ରହ। ମା ବଣିତେ ଜଗତେଶ୍ୱରୀ ଆଦିଶକ୍ତି ମା ବଣିତେ ମା ରୁକ୍ମିଣୀ ଯେତେବେଳେ ସଖୀମାନଙ୍କ ଗହଣରେ ନିଜେ ଆଜ୍ଞା ବିସ୍ତୃତ ବନସ୍ତର ଶୋଭା ସୌନ୍ଦର୍ଯ୍ୟର ଚିତ୍ରପଟକୁ ଦର୍ଶନ କରି ଆମୋଦ କ୍ରୀଡ଼ାରେ ନିମଗ୍ନ ଥିଲେ, ଏହି ସମୟରେ ପଣ୍ଡିତେ ହେଲା କଣ ଦେଖିବା। ଯଦୁମଣି ମହାପାତ୍ର ଗୋଟେ ଛାନ୍ଦ ଲେଖିଲେ, କଣ ଘଟିଲା ଆଜି ଦେଖିବା।
ଦେଖି।
ଗଲା ମୋର ଯତି ମୋର ମାର୍ଗେ ଗତି।
ରଚୁଥିଲେ ଦ୍ୱାର
ସଙ୍ଗିନୀ ସଙ୍ଗ ଗୀତ ରାଜି ବାଜି ଗଲା ସ୍ମୃତି ବାଳାବିଳାସ ମନେ ପ୍ରବେଶ ଅଘ କର୍ତ୍ତନ କର୍ତ୍ତା କୀର୍ତ୍ତନ ପ୍ରଥମେ ରସନା ରସାଇ ବାଳାବିଳାସ। ଅମର ଜ୍ୟୋତି ଅମର ମାର୍ଗେ ଗତି। ଅମର କହିଲେ ଦେବତା, ଅମର ମାର୍ଗ କହିଲେ ଆକାଶ ପଥରେ, ଅମର ଜ୍ୟୋତି କହିଲେ ଦେବର୍ଷି ନାରଦ।
ହ୍ୟାଲୋ।
ଦ୍ୱାରବତୀ କି
ଅମର ଜ୍ୟୋତି।
ଦେବର୍ଷି ନାରଦ ସେଦିନ ଭଗବାନ କୃଷ୍ଣକୁ ଦର୍ଶନ କରିବା ପାଇଁ ଦ୍ୱାରିକାକୁ ଯାଉଥିଲା ବେଳେ ସଙ୍ଗୀତ ସଙ୍ଗୀତ ଗୀତରଙ୍ଗ ରାଜି ବାଜି ଗଲା ସ୍ମୃତି। ସଙ୍ଗିନୀ ମାନଙ୍କର ଗୀତର ସ୍ୱରଟା ଶ୍ରୁତିକି କହିଲେ କର୍ଣ୍ଣଗୋଚର ହେଲା ନାରଦଙ୍କର।
ବାଳା
ବାଳାବିଳାସ ବନେ ପ୍ରବେଶ ହେଲେ ଯାଇ ବାଳାମାନଙ୍କର ବିଳାସ ସ୍ଥଳରେ ନାରଦ ପହଞ୍ଚିଲେ।
ଅଘ
ଅଘ କହିଲେ ପାପ, ପାପକୁ କାଟନ୍ତି ପ୍ରଭୁର ନାମ। ଅଘ କର୍ତ୍ତନ କର୍ତ୍ତା କୀର୍ତ୍ତି କୀର୍ତ୍ତନ, ନିଜେ ନାରଦ ନିଜ ମୁଖରେ ନାରାୟଣ ନାମକୁ ଧରି ରସନା ରସନା ରସାଇ ପଣ୍ଡିତେ ନିଜେ ବୀଣା ଦ୍ୱାରା ରଞ୍ଜିତ କରି ପ୍ରଭୁଙ୍କ ନାମରେ ନିମଗ୍ନ ହୋଇ ସମସ୍ତ ବାଳମାନଙ୍କ ବିଳାସ ସ୍ଥଳରେ ନାରଦ ପହଞ୍ଚିଲେ।
ନାରାୟଣ ନାରାୟଣ ନାରାୟଣ।
ନାରଦ ଆସିବେ ପୁଅ। ଥାଉ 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 ଛିଡ଼ିଯିବରେ ପୁଅ। ମହତି ନାରଦ ଶୈବ ତୁମରାସ ଇଚ୍ଛାବତୀ କାସ୍ତପି ସରସ୍ୱତୀ ଶୈବ ତ୍ରୟ ବିନା ପ୍ରକୃତିତା।
ନାରାୟଣ ନାରାୟଣ।
ମହତି ନାମକ ବୀଣାକୁ ଧରିକି ନାରଦ ଆସିବେ ପୁଅ। ଏଇ ବିଦ୍ୟା ରୂପରେ ନାରଦ ଆସିବେ।
ନା।
ମୋର ପ୍ରଣାମ ଗ୍ରହଣ କରନ୍ତୁ।
ରୁକ୍ମିଣୀ, ଉତ୍କଳର ଘଣ୍ଟ କବି ଯଦୁମଣି ମହାପାତ୍ର କହିଲେ କରକ ଦନ୍ତି କର କଞ୍ଜ ଝଟତି କରକିତ ହେଲେ ଦେଖିଲେ।
ହଁ ଗା। ଆଚ୍ଛା।
କରକ ଦନ୍ତି।
କରକଦନ୍ତି ମାନେ?
ମାନେ କରକ ଦନ୍ତି, ପାନ ନ ଖାଆନ୍ତି, କୁଆ ପଥର ଦନ୍ତି।
ଶୁଭ୍ରଦନ୍ତ ଯାହାର ସିଏ ହେଲେ କରକଦନ୍ତି। ତାପରେ
କର କଞ୍ଜ ଝଟତି।
ଦିଟାକ ହାତକୁ ଯୋଡ଼ିଦେଲେ ରୁକ୍ମିଣୀ।
କୋରକିତ ଅର୍ଥ ମୁଦ୍ରିତ କରିଦେଲେ, ଯଦୁମଣି ଲେଖିଲା।
ଆଚ୍ଛା, ତାପରେ ନାରଦ କଣ କଲେ?
କଲେ ବଲଖି ଅକ୍ଷମାଳାକୁ କକ୍ଷ କଲେ।
ଅକ୍ଷମାଳାକୁ କକ୍ଷ କଲେ।
ବଲଖି କହିଲେ ନାରଦ ବୀଣାଟାକୁ କାଖରେ ଜାକିଦେଲେ, ଅକ୍ଷମାଳାଟାକୁ କାନରେ ଗୁରେଇ ଦେଲେ। ରହି ଆନନ୍ଦେ
ଆନନ୍ଦେ ରହି ଆନନ୍ଦେ ଆନନ୍ଦେ।
ଇଏ ଅଞ୍ଜଳି କରି ପରଦୟ,
ଅଞ୍ଜଳି କରି ପରଦୟ।
ବହୁ ବିହିଜ ବିହିଏ ଯତନେ କଲ୍ୟାଣ,
ବିହିଜ ବିହିଏ ଯତନେ କଲ୍ୟାଣ।
ଘେନି ମୋହି ଗଲେ ହୃଦୟ। ଦେବର୍ଷି କହିଲେ, ହେ ରୁକ୍ମିଣୀ, ତୁମ ଭକ୍ତିରେ ମୁଁ ସନ୍ତୋଷ ଲାଭ କରି ତୁମକୁ ଏଇ ଆଶୀର୍ବାଦ ଦେଉଛି, ଏ ଜନ୍ମରେ କୃଷ୍ଣ ତୁମର ପତି ହୁଅନ୍ତୁ।
ଆଜ୍ଞା।
ଦିଅନ୍ତୁ।
ତାହେଲେ ପଣ୍ଡିତ ନାରଦ କଣ କହିଲେ? ରୁକ୍ମିଣୀ କି କହିଲେ, ଏ ଜନ୍ମରେ କୃଷ୍ଣ ତୁମର ସ୍ୱାମୀ ହୁଅନ୍ତୁ। ଆଜ୍ଞା, ଯେତେବେଳେ ନାରଦ ମା ରୁକ୍ମିଣୀ କି ଆଶୀର୍ବାଦ ପ୍ରଦାନ କଲେ କୃଷ୍ଣ ତୁମର ସ୍ୱାମୀ ହୁଅନ୍ତୁ ବୋଲି, ମାଙ୍କର ଭଗବାନଙ୍କ ପ୍ରତି ପଣ୍ଡିତ ଆକୃଷ୍ଟତା ଭାବନା ତିଆରି ହେଲା। ମା ପଣ୍ଡିତେ ସେଦିନ ଭଗବାନଙ୍କ ମହିମା ଉପରେ ଜାଣିବା ପାଇଁ ରୁକ୍ମିଣୀ ପଣ୍ଡିତେ ନାରଦଙ୍କୁ ଆଜ୍ଞା ବାରମ୍ବାର ଚିଠି କଲେ। ଉତ୍କଣ୍ଠା ତାଙ୍କର ଜାଗ୍ରତ ହେଲା। ପ୍ରଭୁଙ୍କ ବିଷୟରେ ଶୁଣିବାକୁ ତାଙ୍କର ମନ ମଧ୍ୟରେ ପଣ୍ଡିତେ ଆସିଲା, ଆଗ୍ରହ ସୃଷ୍ଟି ହେଲା।
ହଁ।
ବୋଲେ, ଦେବର୍ଷି, ମତେ କୁହନ୍ତୁ, ଯୋଉ କୃଷ୍ଣ ମୋର ସ୍ୱାମୀ ହେବେ ତାଙ୍କର ମହିମା ଉପରେ କିଛି ଆଲୋକପାତ କରନ୍ତୁ।
କରନ୍ତୁ।
ନାରଦ କହିଲେ, ମା, ତାର ମହିମା କିଏ କହିବ? ଭଗବାନ ବ୍ୟାସ ଲେଖିଲେ, ବୋଲା ଯତ ବାଇମାନି ଭୂତାନି ଜାୟନ୍ତେ ଜେନ ବ୍ରହ୍ମାଣ୍ଡ ଜାତାନି ଜୀବନ୍ତି ଯତ ପ୍ରୟାନ୍ତି ବିଶ୍ୱ ଶିଷ୍ୟନ୍ତେ ସା ତତ୍ର ଦଦୃଶ ବିଶ୍ୱಂ ଜଗତ ସ୍ଥାତୁಂ ଚକ୍ଷମ ଦୃଶ୍ୟಂ ମାତୃପାବଧି ଭୂଗୋଳ ସ ବାୟୁ ନିନ୍ଦୁ ତାରକା। ଯତ ବା ଇମାନି ଭୂତାନି, ଯାହାଙ୍କୁ ପଞ୍ଚଭୂତ ଜନ୍ମ ଲାଭ କରନ୍ତେ, ଜାୟନ୍ତେ ଜେନ ବ୍ରହ୍ମାଣ୍ଡ ରହନ୍ତେ, ଜାତାନି ଜୀବନ୍ତି ଯତ କର୍ତ୍ତବ୍ୟ ସମାପ୍ତ ହେଲା ପରେ ଅନ୍ତିମ ଗର୍ଭ ମଧ୍ୟରେ ସେଇ ପୁନର୍ବାର ନେଇକି ତଲ୍ଲୀନ କରନ୍ତି। ସେଇ ମହାପ୍ରଭୁଙ୍କର ମହିମା କହିବାକୁ ହେଲେ ପଣ୍ଡିତେ ସ୍ୱଳ୍ପ ତ ସମୟ, ଗୋଟାଏ ପଦ ସାହିତ୍ୟ ଆଜ୍ଞା ଯଦୁମଣି ଲେଖିଲେ, ବୋଲା ଯାହାଙ୍କ ଲୋକନୁ ତ୍ୟକ୍ତ କଲେ ମନ ମୁକ୍ତ ହୋଇଯିବା କର୍ମ ଗୋ, ହଉ ନିର୍ବିକାରୀ ତପଚାରି ଆଚରିଲେ ଇଏ ଭାରି କ୍ଲେଶ ନାରୀ ଜନ୍ମ ଗୋ।
ନାରୀ ଜନ୍ମକୁ
ସେହି ମୋହନ ମୋହନ
ମୋହନ ମୋହନ
ବୋଲେ ଅପଘନେ ହୁଅ ନିଘନ,
ଘନେ ହୁଅନି ଘନ,
ଗଲା ବିଜୁଳି ଝଳି ବିମ୍ବ ସ୍ଥଳେ କଳିନ୍ଦ,
ବିଜୁଳି ଝଡ଼ି ବିମ୍ବ କଳି
ଇଏ ଝଳି ଦିଶୁ ବଳି ମର୍ଦ୍ଦନ।
ଝଳି।
ଯାହାଙ୍କ ଲୋକନୁ ତ୍ୟକ୍ତ କଲେ ମନୋମୁକ୍ତ ହୋଇଯିବା କର୍ମକୁ, ଯାହାଙ୍କୁ ଦେଖିଲେ ମଣିଷର ସବୁ କାମନା ବାସନା ପଣ୍ଡିତେ ଆସକ୍ତି ଆଜ୍ଞା ନିର୍ବାସନା ଦଣ୍ଡ ସବୁ ଆଜ୍ଞା ମଣିଷର ତ୍ୟାଗ ହୋଇଯାଏ।
ହଁ। ହେଇ ହେଇ।
ସବୁ ଦୁର୍ଭିକ୍ଷ ଯେତେ ପଣ୍ଡିତେ ମଣିଷର ଦୁର୍ବାସନା ଯେତେ ଅପବିତ୍ରତା ମନ ମଧ୍ୟରେ ଥାଏ, ଯାହାଙ୍କୁ ଦେଖିଲେ ମଣିଷ କାମନା ବାସନା ପଣ୍ଡିତେ ତ୍ୟାଗ କରି ଈଶ୍ୱରଙ୍କର ପ୍ରେମକୁ ଜାଗା ଦେଇଥାଏ।
ଆଜ୍ଞା ଆଜ୍ଞା।
ନିର୍ବିକାରୀ ଯାହାଙ୍କର ବିକାର ନାହିଁ, ନିର୍ବିକାରୀ ପୁରୁଷମାନଙ୍କର ମନକୁ ଯେ ତୃପ୍ତ କଲେ, ନିର୍ବିକାରୀ ତପଚାରୀ ଆଚରିଲେ ଭାରି କ୍ଲେଶ ନାରୀ ଜନ୍ମ ଗୋ।
କଲେ ମକ
ଯେଉଁ ନିର୍ବିକାରୀ ପୁରୁଷମାନଙ୍କୁ ଦୟା କରି ଯିଏ ନାରୀ ଜନ୍ମକୁ ଅପ୍ରାକୃତ ପ୍ରେମକୁ ପ୍ରଦାନ କରିବା ପାଇଁ କଥା ଦେଲେ, ସେଇ ମୋହନ ଅପନେ ହୁଅ ନିଘନ, ବିଜୁଳି ଝଳି ବିମ୍ବ ସ୍ଥଳେ କଳିନ୍ଦ ଝଳି ଦିଶୁ ବଳି ମର୍ଦ୍ଦନ।
ଦେଲେ ହଁ ନ
ଆଜ୍ଞା କଳିନ୍ଦ ଯିଏକି କାଳନ୍ଦୀ ହ୍ରଦ, କାଳନ୍ଦୀ ହ୍ରଦର ଜଳ ହଉଛି ଆଜ୍ଞା କଳା। କଳା ଜଳରେ ଯେମିତି ବିଜୁଳି ମାରିଲେ ଯେମିତି ଚମତ୍କାର ଶୋଭା ପ୍ରକାଶ କରେ, ହେ ରୁକ୍ମିଣୀ, କୃଷ୍ଣକୁ ପାଇ ତମେ ସେତିକି ସୌନ୍ଦର୍ଯ୍ୟ ପ୍ରାପ୍ତ କର।
ହଁ
ନାରଦ ପଣ୍ଡିତ ଆଶୀର୍ବାଦ କରି ଚାଲିଗଲେ। କେଉଁଠିକି ଯାଉଥିଲେ ନା ରଚୁଥିଲେ ଦ୍ୱାରାବତୀକି।
ଆଜ୍ଞା ଆଜ୍ଞା।
ଦ୍ୱାରିକାକୁ ଗଲାବେଳେ ପଣ୍ଡିତେ କୃଷ୍ଣକୁ ଦେଖିବା ପାଇଁ ନାରଦ ଆଜ୍ଞା ପହଞ୍ଚିଲେ। ବିଦର୍ଭ କଟକରେ ରୁକ୍ମିଣୀ କି ଆଶୀର୍ବାଦ ପ୍ରଦାନ କଲେ, ତମକୁ ଏ ଜନ୍ମରେ କୃଷ୍ଣ ସ୍ୱାମୀ ରୂପରେ ମିଳନ୍ତୁ।
ଆଜ୍ଞା ଆଜ୍ଞା।
ଏତକ ଆଶୀର୍ବାଦ ପ୍ରଦାନ କରି ଯେତେବେଳେ ଦ୍ୱାରିକାରେ କୃଷ୍ଣଙ୍କ ସହିତ ନାରଦଙ୍କର ଆଜ୍ଞା ଭେଟ ହେଲା, ନାରଦ ପଣ୍ଡିତ ଯାଇ ପହଞ୍ଚିଲେ ଦ୍ୱାରିକାରେ।
ହଁ।
ପିଲାମାନ, ଗୋଟେ ପଦ ଜୟଦେବଙ୍କର ଗୋସ୍ୱାମୀ ଗୀତ ଗୋବିନ୍ଦ ଏଠି ଗାଇବା। ହଁ, ହଉ ପିଲାମାନ, ବୋଲା ଜଳଦ ଜଳଦ ଜଳଦ
ଚଳ ପଟଳ ଜଳ
ବିନ୍ଦୁ ବିନିନ୍ଦକ ଚନ୍ଦନ ତିଳକ
କଲଲା
ଇଏ ଜଳଦ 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 ପଟ
ଚଳ ପଟଳ ଜଳ
ଚିତ ନୀଳ କଳେବର ପୀତ ବସନ
ବସନ ବନମାଳୀ
କେଳି ଚଳନ ମଣି କୁଣ୍ଡଳ ମଣ୍ଡିତ
ମଣ୍ଡିତ ଏଳି ଚରଣ ମଣି କୁଣ୍ଡଳ ମଣ୍ଡିତ
ଗଣ୍ଡ ଯୁଗଳ ସ୍ମିତ ଶାଳୀ ଚନ୍ଦ୍ରକ ଚାରୁ ମୟୂର ଶ୍ରୀଖଣ୍ଡକ ମଣ୍ଡଳ ବଳୟିତ
ମୟୂର ଶ୍ରୀଖଣ୍ଡକ ମଣ୍ଡଳ କେଶ
ପ୍ରଚୁର ପୁରନ୍ଦର ଧନୁରନୁରଞ୍ଜିତ
ଚତୁର ପୁରନ୍ଦର ଧନୁରଞ୍ଜିତ
ମେଦୁର ମୁଦିର ସୁବେଶ ଜଳଦ ଜଳଦ ଜଳଦ
ପଟଳ।
ଜଳ।
ଜଳଧା ଜଳଧ
ଭଗବାନଙ୍କର ନାମକୁ ପଣ୍ଡିତେ ଗାନ କରି ନାରଦ ଆସି ଦ୍ୱାରିକାରେ ପହଞ୍ଚିଲେ। କୃଷ୍ଣଙ୍କ ସହିତ ଦର୍ଶନ ହେଲା ଆଜ୍ଞା।
ଆଜ୍ଞା।
ଭଗବାନଙ୍କ ସହିତ ଭେଟ ହୋଇ ପଣ୍ଡିତେ ଭକ୍ତ ଭଗବାନଙ୍କର ଆଦାନ ପ୍ରଦାନ ହେଲା। ନାରଦଙ୍କୁ ଭଗବାନ କୃଷ୍ଣ ପ୍ରଶ୍ନ କଲେ, ଦେବର୍ଷି ଆସିବାର ଅଭିପ୍ରାୟ?
ଗୋଟେ ବଡ କାମରେ
ମୁଁ ଯାଇଥିଲି ବିଦର୍ଭ କଟକକୁ, ରାଜକୁମାରୀ ରୁକ୍ମିଣୀଙ୍କ ସହିତ ଭେଟ ହେଲା।
ଉଦ୍ୟାନରେ ଭେଟ ହେଇଗଲା।
ନମସ୍କାର ମତେ କଲେ, ଆଶୀର୍ବାଦ ଦେଇଦେଲି, କୃଷ୍ଣ ତୁମର ସ୍ୱାମୀ ହୁଅନ୍ତୁ।
ମୁଁ ଯୋଉ ମିଡିଏଟର ହବାକୁ ଯାଉଛି, ଏଇଟା କଣ ସଫଳ ହବ ତ?
ହଁ, ଭଗବାନ କହିଲା ଆଜ୍ଞା ନାରଦ, ରୁକ୍ମିଣୀ ପରିଣୟ ଆଜ୍ଞା କାବ୍ୟକର୍ତ୍ତା ଲେଖିଲେ, ବୋଲା ବୈକୁଣ୍ଠେ କମଳା ଶୈବ ଦ୍ୱାରବତୀ ରୁକ୍ମିଣୀ, ବୋଲା ସୀତ୍ୟା ଦଣ୍ଡକାରଣ୍ୟେ ରାଧା ବୃନ୍ଦାବନେ ବନେ।
ଦେଖି
ବୋଲା ବୈକୁଣ୍ଠପୁରରେ ଲକ୍ଷ୍ମୀଙ୍କ ସହିତ ନାରାୟଣ ସୁନ୍ଦର, ଦ୍ୱାରିକାରେ କୃଷ୍ଣଙ୍କ ସହିତ ରୁକ୍ମିଣୀ ସୁନ୍ଦର, ବୃନ୍ଦାବନରେ ତ ରାଧାଙ୍କ ସହିତ କୃଷ୍ଣ ସୁନ୍ଦର, ଦଣ୍ଡକାରଣ୍ୟରେ ସୀତାଙ୍କ ସହିତ ରାମ ଶୋଭାବର୍ଦ୍ଧନ କରନ୍ତି। ତ ବିଧିର ବିଧାନକୁ କିଏ ବା ଅଗ୍ରାହ୍ୟ କରିବ? ଏଇଟା ଆଗରୁ ନିର୍ଦ୍ଧାରିତ ହୋଇସାରିଛି। କେତେବେଳେ କୋଉ ଦିନ ନିର୍ଦ୍ଧାରିତ ହେଲା ଶୁଣ ଦେବର୍ଷି। ଭଗବାନ ପଣ୍ଡିତ ମଣ୍ଡଳୀ ମନେ ପକାଇଲେ ଆଜ୍ଞା, ଶୁଣନ୍ତୁ ଆଜ୍ଞା, ଆପଣଙ୍କର ବହିନା ବୈଦେଶ ବିଳାସ କବି ସମ୍ରାଟ ଭଞ୍ଜଙ୍କୁ ଆଣିବା।
ଆଜ୍ଞା।
କୁହ ବୋଲା ବିଦଗଧ ଶ୍ରୀରାମଚନ୍ଦ୍ର ହେ
ପିତା ଗଜସିରା ମଚନ କହେ
ବନ୍ଧୁ ଜୀବନ ଥିବାର ବିଳାସିନୀ ନ କରିବି
ବିଳାନକୁ
ବୋଲି ଛୁଇଁ ଦୀପ ହୁତାଶ ରହ।
ହୁତାସନକୁ
ଦେଖନ୍ତୁ ଆଜ୍ଞା, ମହାପ୍ରଭୁ ଯେତେବେଳେ ଭଗବତୀ ସୀତା ବିବାହ କରି ଆଜ୍ଞା ମିଥିଳାରେ ଯେତେବେଳେ ମୈଥିଳୀକି ବିବାହ କରି ଅଯୋଧ୍ୟାରେ ପହଞ୍ଚିଲେ,
ହେ
ଯୋଉ ଶିବଧନୁକୁ ଭାଙ୍ଗିଲେ, ସୀତାଙ୍କୁ ବିବାହ କଲେ, ରାଜ୍ୟରେ ଯାଇକି ପହଞ୍ଚିଲେ,
ହଁ ହଁ, କବି ଲେଖିଲେ ବିଦଗଧ ଶ୍ରୀ ରାମଚନ୍ଦ୍ର କହେ
କହେ
କହିଲେ
ଆଜ୍ଞା, ମଧୁଶଯ୍ୟା ଘରେ ମା ଜାନକୀଙ୍କୁ ଭଗବାନ ରାମ କଥା ଦେଇ ପ୍ରଜ୍ୱଳନ ହୋଇଥିବା ଦୀପଶିଖାକୁ କେନ୍ଦ୍ର କରି ପ୍ରତିଜ୍ଞା କଲେ।
ଦେଇ ହେ ହେ।
ତାହେଲେ ମୁଁ ଜାଣିପାରୁନି, ତେବେ ତ ସେତେବେଳେ ଲାଇନ ନଥିଲା, ଏବେ ଲାଇନ ହେଇଗଲାଣି, କିନ୍ତୁ ଗୋଟା ଦୀପ କାହିଁ ଜଳୁଛି?
ହଁ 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 ହଁ, କାହିଁକି ମଧୁଶଯ୍ୟା ଘରେ ଦୀପଟା ଜଳେ ବୋଲି କହୁଛୁ ତ?
ମୁଁ ଯୋଉଦିନ ସେଦିନ ଗଲି, ମୋର ଯୋଉଦିନ ମଧୁର ମିଲନ ହେଲା, ଆମ ଜେଜେମା କହିଲା, ଆରେ ପୁଅ, ତୁ ତ ପାଲାରେ ବୁଲିକି ବିଡିଆଟା ବିଡି ଖାଉଛୁ, ସବୁ ଘରୁ ଆଜି ରାତିରେ ବିଡି ଖାଇବୁନି।
ହଁ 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 ହଁ, ଆଚ୍ଛା,
କେତେ ଜୋରେ ଟାଣୁଛି।
ଓହୋ, ତୁ ଭାବୁଛୁ ବିଡି ବୋଧେ ଲଗେଇବାକୁ ଦୀପଟା ଜଳା ଯାଇଥିଲା ଆଉ।
ମୋଠୁ ବୁଢୀ କଣ କଲା, ବିଡି ଦିଆସିଲି ଛଡେଇକି ନେଇଗଲା, କିନ୍ତୁ ଗୋଟେ ଖଣ୍ଡିଆ ବିଡି କାନରେ ଅଛି, ବୁଢୀ ସେଇଟା ଦେଖି ପାଇଲାନି।
ହଁ ହଁ, କଣ କଲୁ? ଓହୋ,
ମୁଁ ସେ ଘର ଭିତରେ ପଶିଲା ବେଳକୁ ଦୀପଟା ଜଳୁଛି।
ହଁ
ମୁଁ କଣ କଲି, କାନରୁ ଖଣ୍ଡିଆ ବିଡିଟାକୁ ବାହାର କରିକି ପ୍ରଥମେ ଦୀପରେ ଲଗେଇକି ଆଗ ଟାଣିଲି।
ହଁ, ଦୀପ ଆଜ୍ଞା କାହିଁକି ଜଳେ ଦେଖନ୍ତୁ, ଜୀବନ ଦର୍ଶନ ହଉଛି ପାଲା ସାମାଜିକ ଶିକ୍ଷା। ଦୀପ ଆମେ ସମସ୍ତେ ପଣ୍ଡିତ ମଣ୍ଡଳୀ ଗୋଟେ ଗୋଟେ ଦୀପ ଆଜ୍ଞା। ଆପଣ ମାନଙ୍କର ସାମାଜିକ ଶିକ୍ଷା ମଧ୍ୟରେ ମଣିଷ କେତେ ଶିକ୍ଷା ପାଇବ ପୁଅ ପାଲା ଦେଖିଲେ।
ଆଜ୍ଞା।
ଦେଖେ ମୁଁ ପ୍ରମାଣ ଦଉଛି। ଓଲା ଜୀବନ ପ୍ରଦୀପ ଜଳୁଥାଇ ଯଥା ଆୟୁ ତଳ ଥିବା ଯାଏ, ଆୟୁ ତଳ ନିଶ୍ଵେଷତ ହୋଇଗଲେ କବି ଲେଖିଲେ, ଯଦି ପ୍ରତ୍ୟେକ ବ୍ୟକ୍ତି ଗୋଟେ ଗୋଟେ ଦୀପ ହୁଅନ୍ତି, ଆୟୁଷ ହଉଛି ପଣ୍ଡିତେ ଦେହର ଆଜ୍ଞା ତେଲ, ଜୀବନଟା ହଉଛି ଆଜ୍ଞା ବଳିତା, ଶରୀର ହଉଛି ଦୀପ, ଆୟୁଷ ହଉଛି ତେଲ। ହେ ମୋର ପଣ୍ଡିତ, ଯେତେବେଳେ ଦୀପରୁ ତେଲ ସରିଯାଏ, ବଳିତା ଆଜ୍ଞା ଲିଭିଯାଏ। ଯେ ପର୍ଯ୍ୟନ୍ତ ଦୀପରେ ତେଲ ଥିବ, ବଳିତା ଭିଜିକି ଥିବ, ସେ ପର୍ଯ୍ୟନ୍ତ ଦୀପ ସୁରକ୍ଷା ହେଇକି ଥିବ। ଯେ ପର୍ଯ୍ୟନ୍ତ ନିଆଁଟା ଲାଗିଯିବ ପଣ୍ଡିତେ ଦୀପ ଭିତରେ, ବଳିତା ସରିଯିବ, ଦୀପ ଲିଭିଯିବ, ବଳିତା ମଧ୍ୟ ସରିଯିବ, ତେଲ ମଧ୍ୟ ଭାଙ୍ଗିଯିବ, ଦୀପ ବି ଭାଙ୍ଗି ଯାଇପାରେ।
ଆଚ୍ଛା ସାର୍, ଆମ ଦେହ ହେଲା ଦୀପ, ଏ ଭିତରେ ତେଲ କିଏ,
ହଁ, ତେଲ ହଉଛି ଆୟୁଷ, ବଳିତା ଜୀବନ, ନିଆଁ ହେଲା ନାରୀ।
ବଳିତା ନିଆଁ କିଏ? ଏ ବୋଉ ମାଇକି ନିଆଁ ନିଆଁ ଘରେ ଭିତରେ ଆମକୁ ଖାଉଛି।
ହଁ ହଁ, ସବୁତକ ଆୟୁଷ ରୂପକ ତେଲ ସେଇ ଶେଷ କରିବ
ପ୍ରସନ୍ନ ଗାଡି ଚାବି ଦିଏ, ଗାଡି ଚାବି କଣ କରିବୁ ନା? ଆଜି ତାକୁ ଦେବି।
କାହାକୁ କିରେ?
ଖାଉଛି।
ତାହେଲେ ପଣ୍ଡିତେ ବିବାହ କରିବା କଣ ଭୁଲ? ନାରୀ ଗ୍ରହଣ କରିବା କଣ ଭୁଲ? ନା ବିବାହ କରି ନ କରିଲେ ଯଦି ଆମେ କେହି ଏକଥାକୁ କେନ୍ଦ୍ର କରି ବିବାହ କେହି କରିବା ନାହିଁ, ତାହେଲେ ତ ଜନସଂଖ୍ୟା ବୃଦ୍ଧି ହବନି କି ଧର୍ମ ବଢିବନି, ବଂଶ ବି ବୁଡିଯିବ।
ଆଏ ମୋଟାମୋଟି ଅର୍ଥ ଯଦି ଆମର ପିଲା ଛୁଆ ନ ହେବେ କି ଆମେ ବାହା ନ ହବୁ, ଚାଇନା ପାକିସ୍ତାନ ମାଡ଼ି ଆସି
ହଁ ହଁ, ତାହେଲେ ନିର୍ଯାସ କଣ, ଶିକ୍ଷା କଣ ପାଇବା ଏଥିରୁ?
ତା ଭିତରେ
ଭାଗବତ ଜଗନ୍ନାଥ ଦାସଙ୍କୁ ଡାକିବା। ଆମ ପୁରାଣ ଦେଖନ୍ତୁ କେତେ ଶିକ୍ଷା ଆମକୁ ଦେଇଛି ଆଜ୍ଞା। କହିଲା ନାରୀ ସଙ୍ଗମ ଋତୁ ମତେ କେବଳ ପୁତ୍ର ଜନ୍ମ ଅର୍ଥେ,
କେବଳ ପୁତ୍ର ଜନ୍ମ ଅର୍ଥେ
କହିଲା ଅନ୍ୟଥା ରତି ସୁଖ ଅର୍ଥେ କେବେ ନ ଚିନ୍ତିବ ଚିତେ।
ସେ କେବେ ନ ଚିନ୍ତି
ରହ, ଜୀବର ସଧର୍ମ ଏ ବାଣୀ ସକଳ ବେଦେ ପରିମାଣେ।
ପରିମାଣେ ସକଳ ଦେବେ
ରହ, ଏହା ନ ଜାଣି ମୂଢ ପ୍ରାଣୀ ଦୁଃଖକୁ ସୁଖ ପ୍ରାୟ ମଣି।
ପ୍ରାୟ ମଣି ଦୁଃଖ
30 ଦିନ ସ୍ତ୍ରୀ ସଙ୍ଗ ତେବେ ରହିବ ପୂର୍ବ, ଅନ୍ୟ ଦିନରେ ମାତା ସୁତ ବୁଝନ୍ତି ସୁଜ୍ଞାନୀ ପଣ୍ଡିତ।
ତେବେ ରହିବ ପୂର୍ବ ଅଙ୍ଗ ତେବେ ପଣ୍ଡିତ
ସ୍ତ୍ରୀଟି ମାତା ଅଟେ ଜାଣ ପୁରୁଷ ପୁତ୍ରର ପ୍ରମାଣ।
ତୋର ପ୍ରମାଣ
ପୁରୁଷ
ରହ, ମାତା ଭୋଗିଲେ କୁମରକୁ ଗୁହାରି କରିବ କାହାକୁ, ପୁତ୍ର ରୂପରେ ଜାତ କଲା, ପତ୍ନୀ ରୂପରେ ସେ ମାରିଲା।
ଗୁହାରି କରିବ କାହାକୁ ହେଲା।
ସେଇଥିପାଇଁ ପଣ୍ଡିତେ ଆମ ପାଲା ଦର୍ଶନ ମଧ୍ୟରେ ସାମାଜିକ ଶିକ୍ଷାକୁ ଟିକେ ନ ଭରି କଲେ ପୁରାଣ ଜଗତରେ କଣ କି ନ ଜାଣିଛି ଆଜ୍ଞା।
ଆଜ୍ଞା।
ଯୋଉ କହିଲେ 30 ଦିନେ
ଶୁଣେ, ନାରୀ ସଙ୍ଗମେ ଋତୁ ମତେ କେବଳ ପୁତ୍ର ଜନ୍ମର୍ଥେ।
ଋତୁ କଣ?
ବୋଲେ ପୁତ୍ର ପ୍ରୟୋଜନ ଦ୍ୱାରା ପିଣ୍ଡ ପୁତ୍ର ପ୍ରୟୋଜନ, ହିତ ପ୍ରୟୋଜନ, ମିତ୍ର ଧନ ସର୍ବ ପ୍ରୟୋଜନ, ଅବିଦ୍ୟା ଜୀବନ ଶୂନ୍ୟ ଦିଗି ଶୂନ୍ୟ ସ୍ୱବାନ୍ଧବା, ଅପୁତ୍ରିକ ଗୃହ ଶୂନ୍ୟ, ସର୍ବଶୂନ୍ୟ ଦରିଦ୍ରତା।
ବା
ପୁତ୍ର ପ୍ରୟୋଜନ ଦ୍ୱାରା ପ୍ରତ୍ୟେକ ବ୍ୟକ୍ତି ଆଜ୍ଞା ଦାରା ଗ୍ରହଣ କରନ୍ତି ପୁଅଟିଏ ପାଇବା ପାଇଁ। କାହିଁକି ଆଜ୍ଞା ପୁଅ ପାଇବ? ପିଣ୍ଡ ଦାନ ଦବ, ବଂଶ ବଢିବ। କିନ୍ତୁ କବି ଲେଖିଲେ ଯଦି ଆମେ ସମସ୍ତେ ପଣ୍ଡିତ ବଂଶ ରକ୍ଷା କରିବା ପାଇଁ ଗୋଟେ ଗୋଟେ ତାରା ସ୍ତ୍ରୀ ଗ୍ରହଣ କଲେ, କାହିଁକି ନା ଜୀବନ ପଣ୍ଡିତ ମଣ୍ଡଳୀ ସେଇ ଘର ଅସୁନ୍ଦର ଦେଖାଯିବ ଯୋଉ ଘରେ ପୁଅ ଝିଅ ନଥିବେ। ସେଇଥିପାଇଁ ଯାହା ତୁଣ୍ଡେ ବାଜି ନାହିଁ ବାଳ ତୁଣ୍ଡ ଲାଳ ଧିକତା ଜୀବନ ବଞ୍ଚିଥିବ ଯେତେ କାଳ। ହେ ମୋର ପଣ୍ଡିତେ, ଶିଶୁ ବୋଲି ଦୁଇ ଅକ୍ଷର ସେ ତ ସଂସାରେ ସାର, ପିତା ମାତାଙ୍କର ଅଟନ୍ତି ସେ ତ ଗଳାର ହାର। ତାହେଲେ ପଣ୍ଡିତେ ପୁଅ ଝିଅ ପାଇବା ପାଇଁ ସ୍ତ୍ରୀ ଗ୍ରହଣ କରୁଛେ ଆମେ, କିନ୍ତୁ ପୁତ୍ର କନ୍ୟା ପାଇଲା ପରେ ହେଲା ପରେ ଯିଏ ନାରୀ ସଙ୍ଗମ କରେ, ମାସକୁ ଯିଏ ସ୍ତ୍ରୀ ସଙ୍ଗମ ଥରେ କରେ, ତେବେ ରହିବ ପୂର୍ବଙ୍ଗ 30 ଦିନ ସ୍ତ୍ରୀ ସଙ୍ଗ।
ମାନେ ମୋରି ଭଳିଆ ଚେହେରା
30 ଦିନରେ ଯେ ଥରେ ସ୍ତ୍ରୀ ସଙ୍ଗମ କରେ ତାର ପୂର୍ବ ଅଙ୍ଗ ପଣ୍ଡିତ ଅକ୍ଷୁଣ୍ଣ ରହେ। କହିଲେ ଅନ୍ୟ ଦିନରେ ମାତା ସୁତ ବୁଝନ୍ତି ସୁଜ୍ଞାନୀ ପଣ୍ଡିତ। ତାହେଲେ ପଣ୍ଡିତ ମଣ୍ଡଳୀ ଯଦି ଏମିତି ନିୟମକୁ ସାଂସାରିକ ବ୍ୟକ୍ତି ମାନେ ରକ୍ଷା କରି ଜୀବନ ନିର୍ଦ୍ଧାରିତ କରିବେ, ତାହେଲେ ଆୟୁଷ ରହିବ, ତେଲ ସୁରକ୍ଷା ରହିବ, ପଣ୍ଡିତ ଜୀବନ ଆଜ୍ଞା ଆପଣଙ୍କର ଶୃଙ୍ଖଳିତ ହବ।
ଭାଗବତରେ ଜଗନ୍ନାଥ ଦାସ କହିଲେ ନାରୀ ରମିବ ଋତୁ ମତେ ଅମାବାସ୍ୟା,
ହଁ, ଋତୁମତ ଅର୍ଥ କଣ କହିଲୁ? 7ରୁ 16 ଭିତରେ ପଣ୍ଡିତ ଗମନ କରିବ, କିନ୍ତୁ ଋତୁ ପୁଣି ତା ଭିତରେ ଅମାବାସ୍ୟା, ସଂକ୍ରାନ୍ତି, ଗୁରୁବାର, ନିଷ୍ଫଳ ରବିବାର, ଏକାଦଶୀ, ଦଶମୀ, ପୂର୍ଣ୍ଣିମା।
ଗୁରୁବାର, ଏକାଦଶୀ, ଏଇ ସବୁ ଦିନରେ ନାରୀ କି ଛୁଇଁବା କଥା ନୁହଁ।
କିନ୍ତୁ ଆମେ କଣ କଲେ ରଖିଲେ ଆଜ୍ଞା ଏଗୁଡାକ ସବୁ ଆମେ ନିୟମରେ।
ଆମେ ହର୍ଷ କାଟିକି ହର୍ଷେଇ ଲଗେଇଲୁ, ଆମର ରୀତିମତ ଚାଲିଲା ସମ୍ବାଳୁଆ ପିଲା।
ଅବସ୍ଥା କଣ ହେଲା, ଆମେ କଣ ଫଳ ପାଇଲେ? ସେଇଥିପାଇଁ ପଣ୍ଡିତ ମଣ୍ଡଳୀ ଯଦି ଆପଣମାନେ ଧର୍ମ ନିୟମ ବିଧି ଅନୁସାରେ ଆଜ୍ଞା ନାରୀ ଗ୍ରହଣ କରିଥାନ୍ତେ, ତାହେଲେ ଆଜି ସମାଜରେ ଗୋଛା ଗୋଛା ବାଳୁଙ୍ଗା ପୁତ୍ର ପଣ୍ଡିତେ ଜନ୍ମ ହେଇନଥାନ୍ତେ। ସେଇଥିପାଇଁ ଯୋଗ୍ୟବାନ ପୁଅ ଝିଅ ଜନ୍ମ କରିବା ପଛରେ ମୁଖ୍ୟ ଆସାମୀ ତାଙ୍କ ସଂସାରୀ ପିତାମାତା। ଶ୍ରୀମଦ ଭଗବତ ଗୀତାରେ ଭଗବାନ ବ୍ୟାସ ଲେଖିଲେ, ଓଲା ବୁଦ୍ଧିଜ୍ଞାନମ ସନ୍ମୋହ କ୍ଷମା ସତ୍ୟ ସମଦମ ସୁଖ ଦୁଃଖ ଭବ ଭାବ ଭୟ ଚ ଭୟମେବ ଚ ଅହିଂସା ସମତା ତୁଷ୍ଟି ସ୍ତବଦାନ ଯଶ ଯଶ ଭବନ୍ତି ଭାବଭୂତା ନାମନ୍ତେ ବୃଦ୍ଧ କବିଧା। ଏ ମୋର ପଣ୍ଡିତେ, ଯୋଉ ବାପା ମାଙ୍କର ସୁକୃତ ଗୁଣ ଥାଏ, ସେଇ ବାପା ମାଙ୍କର ପଣ୍ଡିତେ ଜଗ ଜନ୍ମ ସନ୍ତାନ ଜନ୍ମ ହେଇଥାଏ। କାହିଁକି ନା ବୁଦ୍ଧି, ଜ୍ଞାନ, ସନ୍ତୁଷ୍ଟ ଅସନ୍ତୁଷ୍ଟ, ଜନ୍ମ ମୃତ୍ୟୁ, ସମ୍ମାନ ହାନି ଲାଭ ସବୁ ଆଧ୍ୟାତ୍ମିକ ଜଗତରୁ ତିଆରି ହୋଇଥାଏ।
ତିଆରି ହୋଇଥାଏ।
ଇଏ ସବୁ ପଣ୍ଡିତେ ଆଧ୍ୟାତ୍ମିକତା ଶକ୍ତିରୁ ତିଆରି ହୁଏ।
ଆଉ
ସେଇଥିପାଇଁ ଯୋଗ୍ୟବାନ ପୁଅ ଝିଅ ଜନ୍ମ କରିବା ପଛରେ ପଣ୍ଡିତେ ମୁଖ୍ୟ ହେଲେ ବାପା ମା। କବି ହେଲେ ଭବିଷ୍ୟତ ଦ୍ରଷ୍ଟା ଅଚ୍ୟୁତାନନ୍ଦ। ବୋଲା ପିତା ମାତାଙ୍କ ସୁକୃତରେ ଶିଶୁ ଯେ ସୁଖ ଭୋଗ
କରେ।
ବୋଲା ପିତା ମାତାଙ୍କର ସୁକୃତ ଫଳଟା ଏକତ୍ରିତ ହେଲେ ଶିଶୁଟା ସୁଖ ପାଇବ। ପିତା ମାତାଙ୍କର କର୍ମ ଯଦି ଦୁଷ୍କୃତ ହୁଏ ତାହେଲେ ଶିଶୁ ପଣ୍ଡିତେ ଦୁଃଖ ପାଇବ। ସେଇଥିପାଇଁ ଆପଣଙ୍କର ନୀତି ଶତକରେ ଭର୍ତ୍ତୃହରି କହିଲେ, ବୋଲ ଲଜ୍ଜା ମାତା ଦୋଷେଣ, ପିତୃ ଦୋଷେଣ ମୂର୍ଖତା, ଅଦାତା ବଂଶ ଦୋଷେଣ, କର୍ମ ଦୋଷେ ଦରିଦ୍ରତା, ଅଭାଗ୍ୟା ଭୂମି ନିନ୍ଦନ୍ତି, ଜଳ ନିନ୍ଦନ୍ତି ରୋଗିନା, ବେଶ୍ୟା ଚ ପିତୃ ନିନ୍ଦନ୍ତି, ଚୌର ନିନ୍ଦନ୍ତି ଚନ୍ଦ୍ରମା।
କହିଲା
ଝିଅଟା ଖରାପ ହଉଛି, ନଷ୍ଟ ହଉଛି, ଦୋଷୀ ପଣ୍ଡିତେ କାହାକୁ ଦିଅନ୍ତିନି, ଦୋଷୀ ହଉଛି ତା ମା।
ମା
ପିତୃଦୋଷଣ ମୂର୍ଖତା, ପୁଅ ଖରାପ ବାଟକୁ ଗଲା, ଏଥିପାଇଁ କାହାକୁ ଦାୟୀ କରନ୍ତୁନି, ସବୁତକ ଦାୟୀ ବାପା।
ନାଇଁ ନାଇଁ,
ତୁ ନାହିଁ କଲେ ହେଇଯିବ ନା କଣ ଯେ?
ବୋପା ଦାଇ। ଓଏ ପୁଅ ମଦ ପିଇଲା, ଗଞ୍ଜେଇ ଟାଣିଲା, ଏଥିରେ ବୋପା ଦାଇ।
ହଁ ପରା, ମୁଁ କହୁଛି।
ତାହେଲେ ମୋ ଉତ୍ତର ଆପଣ କରିବେ।
କଣ ତୋ ଉତ୍ତର କହିଲୁ?
ମୋର ଟାଙ୍କି ଗୋଟିଏ ଯୋଡ଼ିଏ ପୁଅ।
ହେ,
ଟାଙ୍କି ନାହିଁ ରେ, ମାର ଗର୍ଭ।
ତୋ ସ୍ତ୍ରୀର ଗର୍ଭରୁ ଦିଟା ପୁଅ ଜନ୍ମ ହେଲେ, ମୋଟାମୋଟି ଅର୍ଥ,
ବଡ ପୁଅଟା ଇଞ୍ଜିନିୟର, ସାନୁଟା ସିଗାରେଟ ଟାଣିକି ବୁଲୁଛି।
ମୋଟାମୋଟି ଅର୍ଥ ବଡଟି ଭଲ, ସାନଟି କାହିଁ ଖରାପ ହେଲା?
ସେ ବଡ ପୁଅଟି ତୋର, ସାନ ପୁଅଟି ପଞ୍ଚାୟତର।
ଏଟା ଏଇ କୋଠ ଖୋଳା ନୁହଁ।
ରହ। ତାହେଲେ ପଣ୍ଡିତ ମଣ୍ଡଳୀ ଏଥିପାଇଁ ପଣ୍ଡିତ ଆସାମୀ ହେଲେ ବାପା ଆଉ ମା। ସେଇଥିପାଇଁ ପଣ୍ଡିତ ମଣ୍ଡଳୀ କବି ଲେଖିଲେ, ଯୋଉ ବାପା ମାଙ୍କର କର୍ମଟା ସୁକୃତ, ଯୋଉମାନଙ୍କର କର୍ତ୍ତବ୍ୟ ପରିଷ୍କାର, ଯୋଉମାନଙ୍କ ଭାଗ୍ୟକୁ ଶୃଙ୍ଖଳିତ ନିର୍ମାଣ କରି ଯେଉଁମାନେ ସତ୍ ମାର୍ଗରେ ଯାଇଥାନ୍ତି, ସେଇ ବାପା ମାଙ୍କର ଗର୍ଭରୁ କେବେ ପଣ୍ଡିତେ ଖରାପ ପୁତ୍ର ଝିଅ ଜନ୍ମ ହୁଅନ୍ତିନି। କାହିଁକି ନା ସୁନାଟା ସୁନା ଖଣିରୁ ଆସିବ ଆଜ୍ଞା, କୋଇଲା ଖଣିରୁ ସୁନା କେବେ ଆସିବ?
କାହିଁକି? ହଁ, ଖୋଜିଲେ ମିଳିବନି।
ନାଇଁ ନାଇଁ।
ତୁ ଯଦି ରାମ ଭଳି ପୁଅକୁ ଜନ୍ମ କରିବୁ ତତେ କୌଶଲ୍ୟ ହେବାକୁ ପଡିବ। ଯଦି ତୁ କୃଷ୍ଣ ଭଳି ପୁଅ ଜନ୍ମ ଦବୁ ତାହେଲେ ତତେ ଦେବକୀ ଯଶୋଦା ହେବାକୁ ପଡିବ। ସେତିକି ସତୀ ସ୍ୱାଧୀ ପତିବ୍ରତା ନାରୀ ହେଲେ ସୀତା ସାବିତ୍ରୀ ଭଳି ପୁଅ ଝିଅ ଜନ୍ମ ହୁଅନ୍ତି। ତାହେଲେ ପଣ୍ଡିତ ମଣ୍ଡଳୀ ଏତକ ଆମେ କାହିଁକି ପଣ୍ଡିତ କହିଲେ ନା ଆଜ୍ଞା, ଗୋଟେ ଦୀପକୁ ପ୍ରଜ୍ୱଳନ ହେଉଥିବା ଦୀପ ଶିଖାକୁ କେନ୍ଦ୍ର କରି ଭଗବାନ ରାମ ମଧୁଶଯ୍ୟା ଘରେ ପଣ୍ଡିତ ଆଜ୍ଞା ସୀତାଙ୍କୁ କଥା ଦେଲେ।
କାହିଁକି?
ସେଇଥିପାଇଁ ପଣ୍ଡିତ ଦୀପର ତେଲ ହଉଛି ଆୟୁଷ। ପ୍ରତ୍ୟେକ ଅଗ୍ନି ଯଦି ନାରୀ ହେଲା, ଯଦି ନାରୀ ପଣ୍ଡିତେ ସଂଯମିତ ହବ, ନାରୀ ଯଦି ସଦାଚାରୀ ଶୃଙ୍ଖଳିତ ହବ, ସେଇଦିନ ନାରୀ ପଣ୍ଡିତେ ପ୍ରଥମେ ଚିନ୍ତା କରିବ, ଆଜି ମୋ ପୁରୁଷ ରୂପକ ଅଗ୍ନି ମଧ୍ୟରେ ମୁଁ ଆଜି ପ୍ରଶ୍ରୟ ରହିଲି, ତେଣୁ ମୋ ସ୍ୱାମୀଙ୍କର ଆୟୁଷ ମୋ ହାତରେ, ମୋ ସ୍ୱାମୀଙ୍କୁ ମୁଁ କେମିତି ରକ୍ଷା କରିବି, ପ୍ରତ୍ୟେକ ନାରୀ ସେଇଦିନ ଜାଣିବା ଦରକାର ହେ। ସେଇଥିପାଇଁ ପଣ୍ଡିତେ ମଧୁଶଯ୍ୟା ଘରେ ଦୀପ ଆଜ୍ଞା ଜଳେଇଥାଏ। ଏଇ ଦୀପକୁ କେନ୍ଦ୍ର କରି ପଣ୍ଡିତେ ଭଗବାନ ରାମ ଆଜ୍ଞା ପ୍ରତିଜ୍ଞା କଲେ, କଲା ବିଦଗ୍ଧ ଶ୍ରୀ ରାମଚନ୍ଦ୍ର କହେ।
ହେ
ହେ ବନ୍ଧୁ, ଜୀବନ ଥିବାର ଏ ଦେହେ ବିଳାସିନୀ ନ କରିବି ଆନକୁ ବୋଲି ଛୁଇଁ ଦୀପ ହୁତାସନ।
ହଁ ତା ହଁ, ସେଦିନ ଭଗବାନ ରାମ ପଣ୍ଡିତେ ମନେ ମନେ ଚିନ୍ତା କଲେ, ଆମେ ବଂଶଧର ମାନଙ୍କର ବହୁତ ସ୍ତ୍ରୀ ଆମେ ଗ୍ରହଣ କରିଛୁ ବୋଲି ମା ଜାନକୀ ବୋଧେ ଲଜ୍ଜାଶୀଳରେ ମତେ ଅଧିକ କଥା କହୁଛନ୍ତି।
ମାନେ ଆମ ବଂଶରେ ରାଜା ଥିଲେ ରଘୁ, 360 ରାଣୀ ବାହାଇଥିଲେ।
ହଁ ହଁ
ମୋ ବାପା ହେଲେ ଦଶରଥ, ତାଙ୍କର 750 ରାଣୀ।
ହଁ, କିନ୍ତୁ ଆଜ୍ଞା ମନେ ମନେ ଭାବୁଛନ୍ତି ରାମ କାଳେ ମୁଁ ଅଧିକ ନାରୀ ଗ୍ରହଣ କରିଦେବି, ସୀତା ମନରେ ବୋଧେ ଡରୁଛନ୍ତି।
କିରେ ବାପ କା ବେଟା ଜାଦା ହେ।
ତେଣୁ କଣ କହିଲେ? କହିଲେ ହେ ବନ୍ଧୁ, ଏ ଜୀବନ ଥିବା ପର୍ଯ୍ୟନ୍ତ ମୁଁ ତମ ବ୍ୟତୀତ ଦ୍ୱିତୀୟ ପତ୍ନୀ ଗ୍ରହଣ କରିବିନି।
ମା ସୀତା କଥା କହିବେନି, ସତ୍ୟ କଲେ ଭଞ୍ଜ ଲେଖିବେ।
ହଁ, କିନ୍ତୁ ଆଜ୍ଞା ଆମେ ସିନା ପଣ୍ଡିତ ଆଜ୍ଞା ସୀତା ରାମ ସିନା ପ୍ରତିଜ୍ଞା କଲେ ମୁଁ ଏ ଜନ୍ମରେ ଏକ ପତ୍ନୀ ବ୍ରତ କଲି, ତମ ବ୍ୟତୀତ ଆଉ କାହାକୁ ବିବାହ କରିବିନି।
ନାଇଁ ନାଇଁ ନାଇଁ,
ମା ଜାନକୀ କିନ୍ତୁ ରାମଙ୍କଠୁ ଆହୁରି 100 ଗୁଣା ବଳିଗଲେ ଆଜ୍ଞା।
ଭଞ୍ଜ କହିଲେ ବୈଦେହୀ କେଶୁ କାଢି କେତକୀ
କଣ କହିଲେ? କେତକୀ
ବୈଦେହୀ କେତକୀ କେତକୀ କସ୍ତୁରୀ କି ବନଲି କି ତପତି କସ୍ତୁରୀ କି
ବନ ଲେଖି ତପତି ବଳି ନାହିଁ ଚିତ୍ତ ମୋର
ମାନେ ତ ବଳି
ବଳି ଦିନ ପଣ୍ଡିତେ ପ୍ରତିଜ୍ଞା କରି କହିଲେ, ହେ ସ୍ୱାମୀ, ଏ ଜନ୍ମ କଣ, ମୁଁ ଯେପର୍ଯ୍ୟନ୍ତ ଯେତେ ଯୁଗରେ ଯେତେ ଜନ୍ମ ହେଉଥିବି, ମୁଁ ପ୍ରତ୍ୟେକ ଜନ୍ମରେ ଆପଣଙ୍କର ଅନୁଗାମିନୀ ହୋଇକି ଆସୁଥିବେ। ୟା ପରେ ଆସିବ ଦ୍ୱାପର ଯୁଗ, ପ୍ରଭୁ ମୋ ରୁକ୍ମିଣୀ ରୂପରେ ଜନ୍ମ ହେବେ। ବର ମଣ୍ଡପରୁ ଯିବ ବାହୁଡ଼ି, ବାର୍ତ୍ତା ବହେ ତୁମକୁ ନେବି ଲୋଡ଼ି। ମୋ ପାଇଁ ଗୋଟେ ବର ପ୍ରଭୁ ନିର୍ବାଚିତ ହବ, ସିଏ ଆସି ମଣ୍ଡପ ପର୍ଯ୍ୟନ୍ତ ବେଦୀ ପର୍ଯ୍ୟନ୍ତ ପହଞ୍ଚିବ।
ହଁ,
ମୁଁ ଆପଣଙ୍କୁ ବାର୍ତ୍ତା ପଠେଇବି, ଆପଣ ବାର୍ତ୍ତା ପାଇବା ମାତ୍ରକେ ମତେ ଆପଣ ନେଇଯିବେ।
ଆଜ୍ଞା ଆଜ୍ଞା।
ହେ ନାରଦ, ଏକଥା ଆଗରୁ ଚୁକ୍ତି ହେଇଯାଇଛି, ଏଟା ଆଗରୁ ନିର୍ଦ୍ଧାରିତ ସରିଛି ପରା, ଆମେ କଥା ଦିଆ ନିଆ ହେଇଯାଇଛୁ, ତେଣୁ ଏ ଜନ୍ମରେ ରୁକ୍ମିଣୀ ମୋର ପତ୍ନୀ ହେବେ। ତାହେଲେ ପଣ୍ଡିତେ ଭକ୍ତ ସହିତ ଭଗବାନଙ୍କର କଥା ପଣ୍ଡିତେ ଆଦାନ ପ୍ରଦାନ ହେଲା। ନାରାୟଣଙ୍କ ପାଖରେ ନାରଦ ପଣ୍ଡିତେ ବିଦାୟ ପ୍ରାପ୍ତ ହୋଇ ଯେତେବେଳେ ସ୍ୱର୍ଗକୁ ଗମନ କଲେ, ଏକାକିନୀ ବସିଛନ୍ତି ଭଗବାନ କୃଷ୍ଣ। ଏପଟେ ବିଦର୍ଭ କଟକର ରାଜା ହେଲେ ପଣ୍ଡିତେ ଭୀଷ୍ମକ ଗୋଟେ ସଭା କାର୍ଯ୍ୟକ୍ରମ କରୁଥିଲେ। ସଭା କାର୍ଯ୍ୟକ୍ରମ କରୁଥିଲେ ବସନ୍ତ ବାବୁ।
ଆଚ୍ଛା ସାର୍, ଆମ ଗାଁ ଗହଳିରେ ଭାଇ ଭାଇ ଭିତରେ ଗୋଟା ଗୋଳାଗଣ୍ଡ ହେଇଯାଉଛି।
ହଁ ହଁ, ଗଣ୍ଡଗୋଳ କହୁନୁ, ଗୋଳା ଗଣ୍ଡ।
ଗାଁ ସଭାପତି ଆଉ କୋଷାଧ୍ୟକ୍ଷ ପ୍ରତ୍ୟେକ ଗ୍ରାମର ଘରେ ଘରେ ଯେତେକ ଭଦ୍ର ବ୍ୟକ୍ତିମାନେ ଏକାଠି ବସୁଛନ୍ତି,
ହଁ ହଁ, ଗୋଟେ ସଭା ହଉଛି।
ତାକୁ ଆମେ କହୁଛେ କଣ ଚାଲିଛି ନା ଗାଁ ବସିଛି ଗୋଟେ ସଭା, ଯାତ୍ରା ପାଲା ହଉଛି, ସଭା ଚାଲିଛି।
ହଁ ହଁ
ଏ ବର୍ଷ ପାଣ୍ଡିଆ ନା ବହୁତ ଲୋକ ଗଦେଇକି କଣ ଚାଲିଛି ନା ହେଟେ ଗୋଟେ ସଭା ଚାଲିଛି।
ହଁ,
ମାନେ ସଭା what this?
ମୋଟାମୋଟି ଅର୍ଥ ସଭା କଣ ବୋଲି କହୁନୁ। ବୋଲା ବିଦ୍ୱାନ କବୟ ଭଟା ଗାୟକ ପରିହାସକ ଇତିହାସ ପୁରାଣଜ୍ଞ ସଭା ସପ୍ତାଙ୍ଗ ଲକ୍ଷଣ ସଭା କଳ୍ପତରୁ ବନ୍ଦେ ବେଦ ଶାଖା ପବନ୍ଦିତା ଶାସ୍ତ୍ର ପୁଷ୍ପ ସମାକର୍ଣ୍ଣ ବିଦ୍ୱାନ ଭ୍ରମର ମଣ୍ଡିତ।
ଜଣ ତାହା
ସଭା ହଉଛି ଗୋଟେ ଧର୍ମ ଅନୁଷ୍ଠାନ ଆଜ୍ଞା। ଯଦି ଧର୍ମ ନାହିଁ ସେ ସଭା ପଣ୍ଡିତ ମୂଲ୍ୟ କିଛି ନାହିଁ। ସଭା ପଣ୍ଡିତ ଇଏ ହଉଛି ଗୋଟେ ଧାର୍ମିକ ଅନୁଷ୍ଠାନ। ଇଷ୍ଟ ଏଥିରେ ସତ୍ୟ ନାରାୟଣ। ଯଦି ଧର୍ମ ନଥାନ୍ତା ଏ ସଭା ହେଇନଥାନ୍ତା ଆଜ୍ଞା। କବି ଲେଖିଲେ, ବିନୁ ସତସଙ୍ଗ ବିବେକ ନ ହୋଇ, ରାମ କୃପା ବିନୁ ସୁଲଭ ନ ସହି। ଏ ସତସଙ୍ଗରେ ଆମେ କାହିଁକି ସମସ୍ତେ ଯୋଗ ଦେଇଛେ? ବିବେକଟା ଉଦୟ ହୁଏ। ଏଠି କେବଳ ଆଧ୍ୟାତ୍ମିକତା ପ୍ରସଙ୍ଗ ବ୍ୟତୀତ ଆଉ କିଛି ଏଠି ନଥାଏ।
ଖାଲି ପୁରାଣ ଶାସ୍ତ୍ର କାନରେ ପଡଇ,
ସେଇଥିପାଇଁ ଆଧ୍ୟାତ୍ମିକ ଚେତନାମୂଳକ ଇଏ ଗୋଟେ ଧାର୍ମିକ ସଭା।
ଠିକ
ଯେ କହି ଶୁଣଇ ପଚାରି ଏ ତିନି ଜଣ ଜାନ୍ତି ତରି।
ହଁ,
ତରି
ସେଇଥିପାଇଁ ଗାୟକ ରତ୍ନ ଲୋକନାଥଙ୍କର ପଣ୍ଡିତ ଲେଖିଲେ, କହିଲା ବ୍ରାହ୍ମଣକୁ ଚିତା ପଇତା ସୁନ୍ଦର, ଦେଶକୁ
କହିଲେ
ଦେଶକୁ ସୁନ୍ଦର ରାଜା ଧୀରେ
ସୁନ୍ଦର ରାଜା,
ଧୀରେ ହୋ
ହୋ,
ମୁଖକୁ ସୁନ୍ଦର ମନ୍ଦ ମନ୍ଦ ହାସ, ଗୀତକୁ ସୁନ୍ଦର
ଗୀତକୁ ସୁନ୍ଦର
ଧର ବାଜା ଧୀରେ
ବାଜା,
ବାଜା ଧୀରେ
ହୋ
ଘରକୁ ସୁନ୍ଦର କୁଳବତୀ ନାରୀ, ଶିରକୁ ସୁନ୍ଦର କେଶ,
ଧୀରେ
ଧୀରେ ହୋ
କୋଳକୁ ସୁନ୍ଦର ବାଳୁତ ନନ୍ଦନ, ବେଶ୍ୟାକୁ ସୁନ୍ଦର ବେଶ,
ବେଶାକୁ ସୁନ୍ଦର
ଧୀରେ ହୋ
ହସ୍ତି କପାଳକୁ ସିନ୍ଦୁର ସୁନ୍ଦର, ଅଟର ସୁନ୍ଦର ନାଲି, ଇଏ
ନାଲି
ଧୀରେ ହୋ
ପାଦକୁ ସୁନ୍ଦର ତୀର୍ଥରେ ଭ୍ରମଣ, ସନ୍ତକୁ ସୁନ୍ଦର କାଳି,
ସୁନ୍ଦର ଚାଲି
ଧୀରେ ହୋ
ତରଣୀ ମଙ୍ଗକୁ ନାବିକ ସୁନ୍ଦର, ସିଂହକୁ ସୁନ୍ଦର ସଟା, ବନ୍ଧୁକୁ ସୁନ୍ଦର ଗତାଗତ ଥିଲେ ଯତିକି ସୁନ୍ଦର ଜଟା, ସଭାକୁ ସୁନ୍ଦର ସତ୍ୟବନ୍ତ ଧୀର, ଜଳକୁ ସୁନ୍ଦର ପଦ୍ମ, କ୍ଷତ୍ରିକି ସୁନ୍ଦର ଧନୁବୀର ବେଶ, ଜନା ଶୋଭା କରେ ସଦ୍ମ।
ଧୀରେ ହୋ ଧୀରେ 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 ହୋ
ଜେଜଙ୍କ କଳକୁ ସୁନ୍ଦର ଦିଶଇ କୋଳେ ଧରିଥିଲେ ନାତି ଧୀରେ।
ଧୀରେ ହୋ
ଇଏ କାଳିଆ କୁକୁର ଆନନ୍ଦ ବଢ ଦେଖିଦେଲେ ମାଇ କୁତି।
ପୁରା ଗୋଟେ ଭଲ ତମ ଭଳିଆ କେତେ ଏମିତି ପାଳିଆ ଅଛ ପାଲା ଜଗତର କଳଙ୍କରେ। ହଁ, କମ ତୋର ସୁନ୍ଦର ହଉଛି କି ଶୁଣେ। ସେଇଥିପାଇଁ ସଭାକୁ ସତ୍ୟବନ୍ତ ସୁଧୀର ସ୍ଥିର ବ୍ୟକ୍ତି ମାନେ ବସିଲେ ସଭା ସୌନ୍ଦର୍ଯ୍ୟ ହୋଇଥାଏ। ବିଦ୍ୱାନ କହିଲେ ଜ୍ଞାନୀ, କବୟ କହିଲେ କବି, ଭଟ୍ଟା କହିଲେ କହିବା ବାଲା, ଗାୟକ କହିଲେ ଗାଇବା ବାଲା, ପରିହାସ କହିଲେ ହାସ୍ୟରସ ଶୁଣିବା ବାଲା, ଇତିହାସ ପୁରାଣ ଏଇମାନଙ୍କ ମଧ୍ୟରେ ଯାହାର ଅଭିଜ୍ଞତ ଜ୍ଞାନ ଥିବ, ହେ ମୋର ପଣ୍ଡିତେ, ସେଇମାନେ ବସିଲେ ସଭାର ଗୌରବ ବଢେ।
ହେଇ ହେ
ଅଚ୍ୟୁତାନନ୍ଦ ଲେଖିଲେ, କହିଲା ସଭାରେ ସତ୍ୟ ନ କହିବେ, ଇଏ ପକ୍ଷ ଧରି ନ କହୁଥିବେ, ଇଏ ଧନୀର ପାଶରେ ଅନ୍ୟାୟ ହଉ ନିର୍ଧନ ପାଶେ ଥିବ ନ୍ୟାୟ। କହିଲା କଳିଯୁଗରେ ସଭା ସମିତି ହୋଇଥିବ, କଳିଯୁଗରେ ସଭା ହବ, କିନ୍ତୁ ପକ୍ଷ ଧରିଣ କଥା କହିବେ କଳିଯୁଗ ଲୋକ। ତେଣୁ ହେ ମୋର ପଣ୍ଡିତ ମଣ୍ଡଳୀ, ଯୋଉ ପକ୍ଷେ ନ୍ୟାୟ ଥିବ ତାକୁ ନିଷ୍ପତ୍ତି ନିଅନ୍ତୁ। ଯିଏ ସଭାରେ ମିଛ କହିବ ପଣ୍ଡିତେ, ସିଏ ମହାପାପରେ ଭାଗି ହବ। ସେଇଥିପାଇଁ ପଣ୍ଡିତ ମଣ୍ଡଳୀ ଅଚ୍ୟୁତ ଲେଖିଲେ, ବୋଲା ଉତ୍ତରେ ସାଜିବ ଦକ୍ଷିଣେ ଗାଜିବେ, ପୂର୍ବେ ନ ରହିବେ କେହି, ଇଏ ଝାଡ ବାଡ ହୋଇ ଯେତିକି ରହିବେ କୂଳକୁ ବିହନ ସେହି, କିଏ ମରିବ ରଣେ, କିଏ ମରିବ ବାଣେ, କବାଟ କୋଣେ କିଏ ରହି, କଳେ ଚଳେ ଖାଇ ଯେତିକି ରହିବେ କୂଳକୁ ବିହନ ସେହି। ହେ ମୋର ପଣ୍ଡିତେ ଦେଖନ୍ତୁ, ଅଚ୍ୟୁତ ଲେଖିଲେ କଳିଯୁଗର ପାପଟା ଅଧିକା ହେବାରୁ କଣ ସମସ୍ୟା ହେଉଛି? କହିଲା ଗାଁକେ ରହିବେ ଦୁଇ ଚାରି ଜଣ ପବନ ଆହାର କରି, ଇଏ ନ ମିଳିବ ଜଳ ନ ମିଳିବ ଅନ୍ନ, ମୁଖେ ବୋଲୁଥିବେ ହରି। ହେ ମୋର ପଣ୍ଡିତେ, ତେଣୁ ଧର୍ମ ସତ୍ୟ ଯେଉଁଠି ସେଇଠି ଈଶ୍ୱର ଥାଏ। ସେ ମୋର ପଣ୍ଡିତେ, କଷ୍ଟ ଯେତେ ଆସୁ, ବିପଦ ସଙ୍କଟ ଆସୁ, କିନ୍ତୁ ବିପଦ ଆସିଲେ ମଧ୍ୟ ଆପଣ ଭାଙ୍ଗିଅନ୍ତି, ଭାଙ୍ଗିବେ ନାହିଁ। ସତ ରାସ୍ତାକୁ ବିଚ୍ୟୁତ ହୁଅନ୍ତୁ ନାହିଁ। ଅସତ ଅଧର୍ମ ଅନ୍ୟାୟରେ ପଣ୍ଡିତେ ଯିବା ଦରକାର ନାହିଁ। କାହିଁକି ନା ଗାଁକେ ରହିବେ ଦୁଇ ଚାରି ଜଣ, 2 ଆଉ 4 ମିଶିକି 6। ଗୋଟେ ଗାଁରେ କଣ 6 ଜଣ ଲୋକ ପଣ୍ଡିତେ ବଞ୍ଚିବେ ଆଉ ସମସ୍ତେ ମରିଯିବେ କି? ହଁ ନାଇଁ ଆଜ୍ଞା, ଶୁଣନ୍ତୁ, 6ର ଅର୍ଥ ପଣ୍ଡିତେ ଶୁଣନ୍ତୁ ଆଜ୍ଞା। ଠାକୁର ଅଭିରାମ ପରମହଂସ କହିଲେ, କହିଲି ଷଡ଼ାକ୍ଷର ଯେହୁ ଭଜୁଥିବେ, ଇଏ ଭାସେ ଅଭିରାମ ସେହୁ ବିହନ ହୋଇବେ। ଷଡ଼ାକ୍ଷର କହିଲେ 6ଟା ଅକ୍ଷର ହରେ କୃଷ୍ଣ ରାମ। କଳେ ଚଳେ ଖାଇ ଯେତିକି ରହିବେ କୂଳକୁ ବିହନ ସେଇ। ସ୍ନାନ ଶୌଚ ସାରି ଯେ ପଣ୍ଡିତେ ତୁଳସୀ ଜଳକୁ ସେବନ କରନ୍ତି, ଯିଏ ହରେ କୃଷ୍ଣ ରାମକୁ ଭଜନ୍ତି, ଯିଏ ଶୃଙ୍ଖଳିତ ସଦାଚାରୀ, ଯିଏ ଆଚାର ଉଚାରକୁ ଠିକ ରଖନ୍ତି, ଯିଏ ଗୁଣ କର୍ମକୁ ପରିଷ୍କାର କରି ଜୀବନକୁ ନିର୍ବାହ କରନ୍ତି, ସେଇମାନେ ପଣ୍ଡିତେ ହରେ କୃଷ୍ଣ ରାମକୁ ଜପୁଥିବା ବ୍ୟକ୍ତ କଳିଯୁଗରେ ବିହନ ମାନେ ମଞ୍ଜି ହେଇକି ରହିବେ। ତାହେଲେ ଆଜ୍ଞା ସଭା ପଣ୍ଡିତେ ହୋଇଛି ରାଜା ବିଦର୍ଭଙ୍କର, ଭୀଷ୍ମକଙ୍କର ବିଦର୍ଭ ରାଜ୍ୟରେ ପଣ୍ଡିତେ ସଭା ଚାଲିଛି। ପ୍ରଜାମାନଙ୍କର ଭଲ ମନ୍ଦ ହାନି ଲାଭ ଖବରକୁ ରାଜା ଆଜ୍ଞା ବୁଝୁଛନ୍ତି। ଆଜ୍ଞା ସେତେବେଳେ ରାଜା ମହାରାଜା ମାନେ ଦେଖନ୍ତୁ ପ୍ରଜାବତ୍ସଳ ରାଜା ସଭା ଗୋଟେ ଆୟୋଜନ କରି ପ୍ରଜାମାନଙ୍କର ଦୁଃଖ ସୁଖକୁ ବୁଝୁଥିଲା ବେଳେ ରାଜାଙ୍କର ମନ ପଣ୍ଡିତେ ଅସ୍ତବ୍ୟସ୍ତତା ହେଲା। ଇଏ କାହିଁକି ଠିଆ ଲାଗିରେ?
କିଏ ଅଛରେ? ଗୋଟେ ସଭା ଚାଲିଛି, ଆଜିକି 2 ଦିନ ହେଇଗଲା, ନାଚ ନୃତ୍ୟ କିଛି ହେଇନି।
ଟାଇମ କେତେ ହେଲା? ନାଚ ଗୋଟେ କରିବ ପୁଣି। କବି ଲେଖିଲା ଆପଣଙ୍କର ପରାଶର, ବିଦ୍ୟା ବପୁ ସର୍ବାଚ ବସ୍ତ୍ରଣ ବିଭବେ ନଚ ଇତି ପଞ୍ଚମ କାରଣେ ପରମାତ୍ମା ଦୁର୍ଲଭ। ବପୁ ବିଦ୍ୟା ବୈରୂପ ଧନଚ ବରମେବ ଚ ବିନୟ ଧୀରତା ଶୈବ ବରସ୍ୟ ଅଷ୍ଟଲକ୍ଷଣ। ଗୁଣଞ୍ଚ ଶୀଳଞ୍ଚ ବୟଞ୍ଚ ରୂପ ବିଦ୍ୟାଞ୍ଚ ବିତ୍ତଞ୍ଚ ସନାତନାଞ୍ଚ ଏତାନ ସପ୍ତ ଚେନ ପରୀକ୍ଷା ଦେଇଆ କନ୍ୟା ବିବାହ ଚିନ୍ତୟତ ନବୁଦ୍ଧ ଜନେ। ବିବାହ ଯୋଗ୍ୟ କରିବା ପାଇଁ କନ୍ୟାକୁ ପଣ୍ଡିତ ବର ସୁନ୍ଦର ଚୟସ କରନ୍ତୁ ନାହିଁ। ସୁନ୍ଦରିଆ ପୁଅ ହେଇଗଲେ କନ୍ୟା ଜୀବନ ଦାମ୍ପତ୍ୟ ସୁଖମୟ ହବନି ଆଜ୍ଞା।
ଆଉ
ସୁନ୍ଦର ଦିଦିନିକି ରହିବ, କିନ୍ତୁ ଗୁଣଟା ସବୁଦିନ ରହେ। ଆମେମାନେ ଆଜି କିନ୍ତୁ ରୂପ ପଛରେ ପଡେଇଛେ, ଗୁଣକୁ ବର୍ଜନ କରିଛେ।
କରିଛେ।
ବିବାହ କରିବା ପାଇଁ ପ୍ରତ୍ୟେକ ସାଂସାରିକ ପିତାମାତାଙ୍କ ପାଇଁ ସନ୍ଦେଶ ବାର୍ତ୍ତା ଆଜ୍ଞା ପାଲା ହଉଛି ସାମାଜିକ ଶିକ୍ଷା।
ଶିକ୍ଷା।
ଯୋଉଠି ଝିଅଟି ଅଲକ୍ଷ୍ୟରେ ଆପଣ ଦେବେ, ପ୍ରଥମେ ଗୋଟେ ଜାମାତାର ଗୁଣକୁ ଆପଣ ପରିଲକ୍ଷିତ କରିବେ।
ହଁ
କାହିଁକି ନା ରୂପଟା ବହୁତ ଦିନ ରହେନି, ଗୁଣ ରହେ। ସେଇଥିପାଇଁ ହେ ମୋର ପଣ୍ଡିତ ମଣ୍ଡଳୀ, ରୂପ ସିନା ଜୀବନର ବାହ୍ୟ ଆବରଣ, ଗୁଣ ଥିଲେ ରୂପର କି ଅଛି ପ୍ରୟୋଜନ?
ପ୍ରୟୋଜନ।
ତାହେଲେ ଆଜ୍ଞା ଗୋଟେ ପୁଅର କୋଉ ଗୁଣ ଥିଲେ ତାକୁ କନ୍ୟାଟା ଦବା? ବପୁ କହିଲେ ଶରୀର ଟିକେ ଆଜ୍ଞା ବଳିଷ୍ଠ ଥିବ, ବିଦ୍ୟା କହିଲେ ଟିକେ ବିଦ୍ୟା ଅଧ୍ୟୟନ କରିଥିବ, ବପୁ ବିଦ୍ୟା ବୟସ ବେଶୀ ହେଇନଥିବ, ଝିଅଠୁ 10 ବର୍ଷ ଅଧିକା ହେଲେ ଚଳିବ।
ଥିବ, କରିଥବ, ଚଳିବ,
ବପୁ ବିଦ୍ୟା ବୟ ରୂପ ଟିକେ ଥିବ, ଧନ ଟିକେ ଥିବ ଆଜ୍ଞା, ବିନୟ ଭାବନା ଥିବ, ଧୀର ସ୍ଥିର ଥିଲେ ଅଲକ୍ଷ୍ୟରେ ଯିଏ ନିଜେ ଇଚ୍ଛା ମୁତାବକ ନିଜ ଝିଅକୁ ପଣ୍ଡିତ ସେଠି ଆଜ୍ଞା ଦେବେ ଆପଣ।
ଥିବ, ଥିବ, ଥିବ। ଏଇ ହେ
କାହିଁକି ନା ଆଜ୍ଞା ଗୋଟିଏ ପୁଅର ଗୁଣକୁ ନେଇ ଝିଅ ସୁଖୀ ହୋଇନଥାଏ, ସରି ଗୋଟେ ପୁଅର ରୂପକୁ ନେଇ ଗୋଟେ ଝିଅ ସୁଖୀ ହୋଇନଥାଏ, ଗୋଟେ ପୁଅର ଗୁଣ ଆଉ କର୍ମକୁ ନେଇ ପଣ୍ଡିତ ଝିଅଟା ସୁଖ ପାଇଥାଏ।
ନା ନା।
ସେଇଥିପାଇଁ ରାଜା ନିଜର କନ୍ୟା ପାଇଁ ରୁକ୍ମିଣୀଙ୍କ ପାଇଁ ଉପଯୁକ୍ତ ଜାମାତା ନିଷ୍ପତ୍ତି ନେଲେ କାହାକୁ କରାଯିବ। ଜଗତରେ ସମସ୍ତଙ୍କର କଳଙ୍କକୁ ଆଜ୍ଞା ସମସ୍ତ ପୁରୋହିତ ପଣ୍ଡିତ ମାନେ ବ୍ୟକ୍ତ କଲେ।
ଆଜ୍ଞା
ମହାମନ୍ତ୍ରୀ।
ସମସ୍ତଙ୍କର ଦୋଷ ପଣ୍ଡିତ ଅଛି ଜଗତରେ, କିଏ କହିବନି ମୁଁ ଗୋଟେ ନିଷ୍କଳଙ୍କ ମଣିଷ ବୋଲି।
ଏଇ ହେ
କିଏ ଆଜ୍ଞା ଦୋଷୀ ନୁହଁ ଜଗତରେ, କିଏ କଳଙ୍କ ହେଇନି, କିଏ ବା ଭୁଲ କରିନି।
କିନ୍ତୁ ସମସ୍ତେ ଆମେ ଭୁଲ କରିଛେ ଯେ, କିନ୍ତୁ ଆଜ୍ଞା ସମସ୍ତଙ୍କର ଭୁଲ ଅଛି, ସମସ୍ତଙ୍କର ଗୁଣ ଗୁଡାକ ପ୍ରକାଶିତ ହେଲା।
ଆଜ୍ଞା ଆଜ୍ଞା। ଆଜ୍ଞା ଆଜ୍ଞା।
ଆଚ୍ଛା ମନ୍ତ୍ରୀ, ଯଦି ଆମେ ରୁକ୍ମିଣୀ କି ସ୍ୱର୍ଗର ରାଜା ଇନ୍ଦ୍ରକୁ ଦେବା କେମିତି ହବ?
ମହାରାଜ,
ହଁ।
ଆପଣ କହିବା ପୂର୍ବରୁ ଆମ ଝିଅ ରୁକ୍ମିଣୀ ପାଇଁ ମୁଁ ଅନେକ ରାଜ୍ୟ, ଅନେକ ଦେଶ ସବୁଆଡେ ଆଖି ବୁଲେଇ ଦେଲେଣି।
ହଁ। ଆଚ୍ଛା। ଆଚ୍ଛା, ଦେବରାଜ ଇନ୍ଦ୍ରଙ୍କୁ ଦେଲେ କେମିତି ହବ?
କଲେ ନାକରେ ଫୁଲ କଜା କରେ ଦେଲେଣି
ନାଗେ
ଦେଲେଣି ମନ ନାଗେ ଦେଲେଣି ମନ,
ଏ ବରତ ମାନକୁ ବରତ ନାହିଁ ଯେ ସମାନ।
କନ୍ୟା ସମାନ ନାହିଁ।
ରହ। ଓହୋ ଆଜ୍ଞା, ସ୍ୱର୍ଗର ରାଜା ହେଲେ ଇନ୍ଦ୍ର। ବସନ୍ତ ବାବୁ, ଦେବରାଜ ଇନ୍ଦ୍ରଙ୍କୁ ଦେଲେ କେମିତି ହବ?
ଆଜ୍ଞା। କ୍ୟାରେକ୍ଟରଲେସ୍।
ଦେବରାଜ ଇନ୍ଦ୍ର ଚରିତ୍ରହୀନ।
ଆଜ୍ଞା।
ଆଚ୍ଛା, ଚରିତ୍ରହୀନ କେମିତି ହେଲେ?
କଲେ ତନୁରେ ସହସ୍ର ଲୋଚନ ଇନ୍ଦ୍ର ହରି,
ଇନ୍ଦ୍ର ହରି
କେଉଁ ସୁଖ ଯେ ପାଇବେ ଦେଖି
ଯିବେ ତରଳି ଦେଖି।
ରହ ଆଜ୍ଞା, ଗୁରୁପତ୍ନୀ ଅହଲ୍ୟାକୁ ହରଣ କଲେ କିଏ ସେନା? ଦେବରାଜ ଇନ୍ଦ୍ର।
ଇନ୍ଦ୍ର।
ସେଇଥିପାଇଁ ମାତୃବତ ପରଦାରସୁ ପର ଦ୍ରବ୍ୟସୁ ଲଷ୍ଟ୍ରବତ ଆତ୍ମପତ ସର୍ବଭୂତେଷୁ ଯ ପଶ୍ୟତି ସପଣ୍ଡିତ।
ହଁ। ହଁ।
ବିଶେଷ ଘୋଷଣା, ବିପିନ ମହାରଣା ଗାୟକ ମହାଶୟଙ୍କୁ 50 ଟଙ୍କା, ଆମ ବସନ୍ତ ଭାଇକି 50 ଟଙ୍କା ପୁରସ୍କୃତ କରିଛନ୍ତି।
ହଁ। ହଁ।
ଯା ହଉ।
ନାରାୟଣ ମଙ୍ଗଳ କରନ୍ତୁ, କଲ୍ୟାଣ କରନ୍ତୁ, ସର୍ବେ ବୋଲ ଆନନ୍ଦେ କବାର। ଯାହା ହଉ, ଆମ ଗହଣକୁ ଜଣେ ମହିୟସୀ ମହିଳା ଆସିକି ପହଞ୍ଚନ୍ତି।
ହରି ବୋଲ।
ଯାହା ହଉ, ପବିତ୍ରମୟ ଅନୁଷ୍ଠାନ ଆଧ୍ୟାତ୍ମିକ ସଂଗଠିତରେ ତାଙ୍କର ଉପସ୍ଥିତି ଆମମାନଙ୍କୁ ବେଶ ଶୋଭାବର୍ଦ୍ଧନ କଲା।
ତିନିଟା ଦେଲୁ।
ହଉ ହଉ ପିଲାମାନେ, କବି ଲେଖିଲେ ତାହେଲେ ପଣ୍ଡିତ ମଣ୍ଡଳୀ ଯେ ପରର ସ୍ତ୍ରୀ କି ମା ପରି ଦେଖେ, ପର ଧନ ସମ୍ପତ୍ତି କି ଟେକା ପଥର ବୋଲି ଭାବେ, ବାସ୍ତବରେ ସେଇ ହଉଛି ଭାରତୀୟ ଆଜ୍ଞା।
କିନ୍ତୁ ଦେଖନ୍ତୁ, ଆମେ ଇନ୍ଦ୍ରଙ୍କୁ ଦେଇଥାନ୍ତେ ଆମ କନ୍ୟାକୁ।
ହଁ। ହଁ।
ତନୁରେ ସହସ୍ର ଲୋଚନ ଇନ୍ଦ୍ର ଅହଲ୍ୟା ହରି।
ଇନ୍ଦ୍ର ଅହଲ୍ୟାକୁ ହରଣ କରିବାରୁ
ଦେଲେ ଗୁରୁ ଗୌତମ ନଥିଲେ ଆଶ୍ରମରେ, ଇନ୍ଦ୍ର ସୂର୍ଯ୍ୟ ଦି ଜଣ କଥାବାର୍ତ୍ତା ହେଇଗଲେ।
ଆଶ୍ରମ ନଥିଲେ, ହଁ।
ସେ ଇନ୍ଦ୍ର ଗୁରୁପତ୍ନୀ ଅହଲ୍ୟାକୁ ହରଣ କରିବାରେ ଗୁରୁ ଅଭିଶାପ ଦେଲେ, ରେ ଇନ୍ଦ୍ର, ଯୋଉ ଯୋନିରେ ତୁ ଲିପ୍ତ ହେଲୁ, ଯେଉଁ ଗୁରୁପତ୍ନୀକି ହରଣ କଲୁ, ମୁଁ ତୋତେ ଅଭିଶାପ ଦଉଛି, ତୋ ଦେହରେ ସହସ୍ର ଯୋନି ହେଇଯାଉ।
ହଁ। ଆଚ୍ଛା, ତାପରେ ଅଭିଶାପ ଦେଲେ। ହଁ। ଆଚ୍ଛା। ହଁ। ହଁ।
ହଁ,
ତା ମାନେ ପଣ୍ଡିତ ଇନ୍ଦ୍ରଙ୍କୁ ମଧ୍ୟ ବିଧାତା କ୍ଷମା କରିନି ଆଜ୍ଞା।
ନାଇଁ।
ଅଚ୍ୟୁତାନନ୍ଦ ଲେଖିଲେ,
କଣ କହିଲେ?
ହଁ।
ନ ଜାଣୁ କି ପର ସ୍ତ୍ରୀ ହରଣେ କି ଦୋଷ, ଭଲା ପର ସ୍ତ୍ରୀ ହରଣେ ଗଲା ବିଶ୍ରବାର ସୁତ, ଇନ୍ଦ୍ର ଯେ ହରଣ କଲା ଗୌତମ
ଭାରି ଯା ଭଲା
ଭଲା ଦେହ ତାଙ୍କ ସହସ୍ର ଯୋନି ବଢିଲା, ସୁଗ୍ରୀବ ଭାରି ଯା ବାଳି ରାମ ପରେ ମୃତ୍ୟୁ ବାବୁ
ବାବୁ
ବାଳି ଅଧା ବଳ ଟାଣିଦବ ପଣ୍ଡିତ, ସେ ଭଳିଆ ବ୍ୟକ୍ତିକୁ ଭଗବାନ ଗୋଟିଏ ବାଣରେ ପରା ମାରିଦେଲେ ଆଜ୍ଞା। ଦେବରାଜ ଇନ୍ଦ୍ର ଅହଲ୍ୟାକୁ ହରଣ କଲେ, ସହସ୍ର ହଜାରେ ଭବ ତାଙ୍କୁ ଦିଆଗଲା,
ଦିଆଗଲା।
ହଁ।
ତାପରେ ହଜାରେ ଚକ୍ଷୁ ହୋଇଗଲା।
ହୁଁ।
ପରବର୍ତ୍ତୀ ମୁହୂର୍ତ୍ତରେ ସେଇଥିପାଇଁ ଇନ୍ଦ୍ରକୁ ମଧ୍ୟ କ୍ଷମା କରାଗଲାନି। ପର ସ୍ତ୍ରୀ କି ଯିଏ ହରଣ କରିବ ସିଏ ଅଧପତନ ହବ।
ଆଜ୍ଞା ଆଜ୍ଞା।
ତାପରେ ପଣ୍ଡିତ ଆଜ୍ଞା ଦେଖନ୍ତୁ, ଇନ୍ଦ୍ର ପଣ୍ଡିତ ହେଲେ ନାହିଁ।
ନା
ରୁକ୍ମିଣୀଙ୍କ ପାଇଁ ଯେତେବେଳେ ଇନ୍ଦ୍ର ଆଜ୍ଞା ଯୋଗ୍ୟ ଜାମାତା ହେଲେନି,
ଆଜ୍ଞା, ଚନ୍ଦ୍ରଙ୍କୁ ଦିଆଯାଉ।
ହଁ।
ଚନ୍ଦ୍ର ହେଲେ ଶୀତଳ ପୁରୁଷ
ହରେ ହରେ, ସେ କିଏ କହିଲା କିରେ?
ଚନ୍ଦ୍ର। ଆଜ୍ଞା ଆଜ୍ଞା, ମୁଁ କହିଲି ଆଜ୍ଞା।
ପୁରୋହିତ।
କଲେ ଚନ୍ଦ୍ରମା କୁହ ବରନ୍ତେ ସେ।
କ୍ଷୀଣ କରଙ୍ଗୀ କ୍ଷୀଣ କରଙ୍ଗୀ।
ମହାରାଜ, ଚନ୍ଦ୍ରକୁ ଆମ ଝିଅ ଦିଅନ୍ତେ।
ହଁ, କିନ୍ତୁ ଚନ୍ଦ୍ର ବଂଶରେ ଜନ୍ମ ହୋଇଛନ୍ତି ରୁକ୍ମିଣୀ, ପୁଣି ଚନ୍ଦ୍ରଙ୍କୁ ଦେଲେ ଗୋଟିଏ ବଂଶରେ ଜନ୍ମ ହୋଇଥିବା ପୁରୁଷ ନାରୀ ବିବାହ ଯୋଗ୍ୟ ନୁହଁ।
ହଁ, କିନ୍ତୁ ସେତିକି ନୁହଁ, ଇନ୍ଦ୍ରଙ୍କ ଠାରୁ ଏ ଚନ୍ଦ୍ର କ୍ୟାରେକ୍ଟରଲେସ୍।
ଆଉ ଇନ୍ଦ୍ରଙ୍କଠୁ ଚନ୍ଦ୍ର କେମିତି ଚରିତ୍ରହୀନ କହିଲୁ?
ଗୁରୁପତ୍ନୀ ତାରାକୁ ହରଣ କଲା,
ହଁ। ଆଚ୍ଛା, ଗୁରୁପତ୍ନୀ ତାରାକୁ ହରଣ କଲେ,
ହଁ।
ତାଙ୍କର ପୁଅଟିଏ ଜନ୍ମ ହେଲା, ତା ନାଁ ବୁଧ।
ତାହେଲେ ଚନ୍ଦ୍ର ପଣ୍ଡିତ କଳଙ୍କିତ, ସୂର୍ଯ୍ୟ ତ ତପନ
ସୂର୍ଯ୍ୟ। ସୂର୍ଯ୍ୟ କଲେ
ହଁ।
ପ୍ରଚଣ୍ଡ ରଶ୍ମି।
ତପନ ତାପନ ସହିବେ ଯେ ମାନବ
ମନି ତାଙ୍ଗି ଯେ ମାନ ପାନି ତାଙ୍ଗି।
ଓହୋ, ସୂର୍ଯ୍ୟଙ୍କର ପ୍ରଚଣ୍ଡ କିରଣକୁ ମା ରୁକ୍ମିଣୀ ସହିପାରିବେ ନାହିଁ।
ନାଇଁ।
ତାହେଲେ ଶିବ ହଉଛନ୍ତି ଆଜ୍ଞା ମଙ୍ଗଳମୟ, ତାଙ୍କୁ ଦେଲେ କେମିତି ହବ?
ଆରେ କିଏ କହିଲା କିରେ?
ଆଜ୍ଞା, ମୁଁ କହିଲି ଆଜ୍ଞା।
ପୁରୋହିତ କହିଲେ।
ଶିବ?
ହଁ, ଶିବଙ୍କୁ ଦେଲେ କେମିତି ହବ?
ହେ ଭଗବାନ!
କାହିଁକି?
କଲେ ଶିବଙ୍କୁ ଦେଲେ ପାର୍ବତୀ ଶାପ ପଡ଼ିବ।
ପନେ ଅଙ୍ଗ ତହୁ ଜଳିବ ଭସ୍ମ ବିଲୋପନେ ଅଙ୍ଗ
ଯେଉଁ ଶିବକୁ ତମେ ନିର୍ବାଚିତ କଲ,
ଶିବଙ୍କୁ ଦିଆଯିବା ପାଇଁ ନିଷ୍ପତ୍ତି ନିଆଗଲା।
ତାଙ୍କ ଅର୍ଦ୍ଧାଙ୍ଗରେ ପାର୍ବତୀ, ମସ୍ତକରେ ଗଙ୍ଗା।
ହଁ, ଓହୋ, ଶିବଙ୍କର ଦିଟା ପତ୍ନୀ, ସେଇଥିପାଇଁ ରୁକ୍ମିଣୀକି ଶିବଙ୍କୁ ଦିଆଯିବ।
ଆପଣମାନେ ସମସ୍ତେ ଶୁଣନ୍ତୁ, ଯୋଉଠି ଯୋଡ଼ିଏ ସ୍ତ୍ରୀ ଦି ସଉତୁଣୀ ହଏ ଆଜ୍ଞା, ସେଠେଇ ତ୍ରିବଲରେ ଝିଅ ଦେଲେ ଝିଅ ସମ୍ଭାଳିବ?
ହଁ ହଁ ହଁ, ନାଇଁ, ସେଠି ହେଇପାରିବନି।
ଦନେଇ ଦାସ ମନା କଲେ, କହିଲେ ଯୋଡ଼ା ଭାରି ଜାନ କର
କଣ କହିଲେ ତନେ ଦାସ?
କଳିକି, ଯୋଡ଼ା ଭାରି ଜନକର କଳିକି,
କରିକି, ଟଙ୍କା କରଜ ନ ଦବ ସାରିକି,
ଟଙ୍କା କରଜ ନ ଦେବ ଶାଳିକି, ତଳିକି ଜମିନ ଦେବ ତଳିକି,
କି ହୋ ଜମି ନ ଦବ ତଳିକି, ଆଜ୍ଞା ପତୁରି ସୁନାଟି ଦଣ୍ଡିକି,
ଏ ପତୁରି ସୁନାଟି ଦଣ୍ଡିକି,
କି ହୋ ଶିମିଳି ତୁଳାଟି ମାଣ୍ଡିକି,
ଶିମିଳି ତୁଳାଟି ମାଣ୍ଡିକି,
ରାଣ୍ଡି ମାଇ ବୀର ଜମି ଚାଷୀ ଥିଲା ନୀତି
ନୀତି ଧାଇଁଥିବ ଫାଣ୍ଡିକି।
ଗୋଜାଣିଥବ।
ହଇରେ, ବରିଷ୍ଠ ପାଳିଆ ବୋଲି ମୁଁ ତତେ ପ୍ରଶ୍ରୟ ଦଉଛି, ତୁ ଭାଷା ଟିକେ ସଂଶୋଧନ କରିକି ଗାଉନୁ ରେ।
ଭୁଲ ହବନି।
କଣ ଗାଇଲୁ ବୁଝେଇଲୁ?
ମୁଁ କହିଲି ଯୋଡ଼ା ଭାରି ଜାନ କର କଳିକି, ଟଙ୍କା କରଜ ନ ଦେବ ଶାଳିକି, ଜମି ନ ଦେବ ତଳିକି।
ସେଇଟା ଠିକ ହେଲା, ସେଇଟା ଯଥାର୍ଥ ହେଲା। ଜମି ତଳିକି ଦେଲେ କଣ ହବ?
ତଳିକି ଦେଲେ ସେ ଖଣ୍ଡକ ତଳି ସବୁ ବଳ ଟାଣିଦବା, ଧାନ ହବନି।
ଆଚ୍ଛା, ତାପରେ?
ପତୁରି ସୁନାଟି ଦଣ୍ଡିକି, ଶିମିଳି ତୁଳାଟି ମାଣ୍ଡିକି, ରାଣ୍ଡି ମାଇ ବୀର ଜମି ଚାଷୀ ଥିଲେ ନୀତି ଧାଇଁଥବ ନୟାଗଡ଼ ଫାଣ୍ଡିକି, ଗୋଜ ଆଣିଥବ ଗା ଅଣ୍ଡରେ ହର୍ଷେଇ ଦେଇଛି ଗା।
ହଁ ହଁ, ଏ ଆଚ୍ଛା, ହଁ, ରହ ବସ ବସ, ଦରକାର ନାହିଁ ରେ। ପ୍ରଶ୍ରୟ ଦେଲେ ମଣିଷ ମୁଣ୍ଡରେ ଚଢିବ। ବସିଲୁ। ବୋଲା ଇନ୍ଦ୍ର ବେଶାଣ୍ଢ ଚିହ୍ନ ମରିନ ଉଡୁପତି ପାଣ୍ଡବେ ଯାର ଜାତା, ରୁଦ୍ର ପ୍ରେତାସ୍ଥି ଧାରୀ ତ୍ରିଭୁବନ ବିଜୟୀ ବାକ୍ୟତ ଗଣ ଜାତି, ବେଶ୍ୟା ପୁତ୍ର ବଶିଷ୍ଠ କୃମି ରୁଧିର ଜନ୍ମ ସର୍ବଭକ୍ଷ ହୁତାଶ, ବ୍ୟାସ କୈବର୍ତ୍ତ ସୁତ ସଲବଣ ଜଳଧି ପାଣ୍ଡବେ ଯାର ଜାତା। କୁହନ୍ତୁ ଆଜ୍ଞା, ଦୋଷ କାହାର ନାହିଁ କହିଲେ? ଇନ୍ଦ୍ରଙ୍କର ମେଷାଣ୍ଢ ଚିହ୍ନ ଅଛି ଆଜ୍ଞା। ପାଣ୍ଡବ ହେଲେ ଜାରଜ ସନ୍ତାନ, ରୁଧିର ହେଲେ ଯମ, ବେଶ୍ୟାପୁତ୍ର ବଶିଷ୍ଠ ଆଜ୍ଞା, ବ୍ୟାସ ହେଲେ କୈବର୍ତ୍ତ ସୁତ, ସମୁଦ୍ର ସାତ ସାଗର ହେଲେ ତା ପାଣି ହେଲା ଲୁଣିଆ।
ଜାରଜ ଯମ ବଶିଷ୍ଠ ସୁତ ଲୁଣିଆ।
ସମସ୍ତଙ୍କର ଦୋଷ ହେଲେ ମଧ୍ୟ ଜଣକୁ ଦିଆଯିବ ରୁକ୍ମିଣୀକି। ସେ ଜଣକ କିଏ?
କାହାକୁ ଦେଖି କହନ୍ତୁ ପୁରୋହିତ।
ସେ ସିଏ ହେଲେ ପଣ୍ଡିତେ ପାଣ୍ଡବ। ଏ ଆପଣଙ୍କର ପଣ୍ଡିତ ଆଜ୍ଞା, ଯାହାକୁ ଲେଖିଲେ ମାଧବ ଆଜ୍ଞା ଗୋପଜାତା, ମାଧବ ପଣ୍ଡିତ ଆଜ୍ଞା ଯିଏ ଗୋପପୁରରେ ଜାତ ହେଲେ, ପରବ୍ରହ୍ମ କୃଷ୍ଣକୁ ଆଜ୍ଞା ଦେବା ପାଇଁ ନିଷ୍ପତ୍ତି ନିଆଗଲା। ସମସ୍ତଙ୍କର ଦୋଷ ହେଲେ ମଧ୍ୟ କୃଷ୍ଣ ହେଲେ ନିଷ୍କଳଙ୍କ ପୁରୁଷ। କହିଲେ ପୁରୋହିତ, ରୁକ୍ମିଣୀକି ଦିଆଯିବ କୃଷ୍ଣକୁ।
ଦେଖି
ଯଦୁମଣି ସାହିତ୍ୟ ଗୋଟିଏ ଚୋଖି ଏଠି ଗାଇ ଆଜ୍ଞା।
ଟାଣିଆନ।
ପୁରୁଣା କାଳି ଆସର ପିଲାମାନେ ଗଲା କଂସ ବାମା ବଂଶ ନେତ୍ର ଇଏ ରଞ୍ଜନ ଚିତ୍ର ଇଏ ଭଞ୍ଜନ ହୋଇଲା
ଆଜ୍ଞା ଆଜ୍ଞା। କୃଷ୍ଣ
ଆଉ ଏମନ୍ତ ମହେନ୍ଦ୍ର
ନୀଳ
ଜଳ ମେଳ ଆଉ ଅଛନ୍ତି ଦ୍ୱାରକାପୁରେ
ମଞ୍ଜୁ ମଞ୍ଜୁ ଭୋଲା ରେ ଭୋଲା ମଞ୍ଜୁ ମଞ୍ଜୁ ସେ।
ସେ ଅଜନ ଇଏ ହୋଇଥିଲେ। କଂସ ବାମା ବଂଶ ନେତ୍ର, କଂସଙ୍କର ବାମା ହେଲେ ହେତି ଆଉ ପ୍ରହେତି। ବଂଶ ନେତ୍ର କଂସର ବଂଶକୁ ଯିଏ ବୁଡାଇଲେ ସିଏ ହେଲେ କୃଷ୍ଣ।
କୃଷ୍ଣ
ରଞ୍ଜନ ଅଞ୍ଜନ ଚିତ୍ର ଆଜ୍ଞା, ଯିଏ ହେତି ଆଉ ପ୍ରେହତିଙ୍କର ରଞ୍ଜନ କହିଲେ
ଚିତ୍ର
ଚାର ପଟି ସେଇଠି ଉପରେ।
ଆଖିର କଳାକୁ ଯିଏ ଧୋଇଲେ ସିଏ ହେଲେ ପଣ୍ଡିତ ଭଗବାନ କୃଷ୍ଣ।
ଧୋଇଲେ
ହଁ
ଭଞ୍ଜନ ହୋଇଲା ଯାହା ଜ୍ୟୋତ୍ସ୍ନା ସ୍ପର୍ଶେ, ଯାହାଙ୍କ ସ୍ପର୍ଶରେ କଂସର ବଂଶ ଆଜ୍ଞା ବୁଡ଼ିଗଲା।
ହଁ।
ଏମନ୍ତ ମହେନ୍ଦ୍ର ନୀଳ ମଣିଆଣି କର ମେଳ।
ନୀଳ ମେଳ।
ଏଇ ଅଲୌକିକ ମଣି, ଏଇ ମୂଲ୍ୟବାନ ମଣି ଅଛନ୍ତି ଦ୍ୱାରକାପୁର ମଞ୍ଜୁ ମଞ୍ଜୁଷେ।
ମଞ୍ଜୁଛେ।
ଦ୍ୱାରକାପୁର ମଞ୍ଜୁ ମଞ୍ଜୁଷା ଭିତରେ ପଣ୍ଡିତେ ମୂଲ୍ୟବାନ ମଣି ଅଛି, ତାକୁ ଆଣନ୍ତୁ। ପ୍ରମାଣ ପ୍ରମାଣ ବଚନ ବକ୍ତା ହୋଇଥିଲେ ଦିହେଁ କଲେ ରଚନା।
ଏ ପ୍ରମାଣ ପ୍ରମାଣ
ପ୍ରମାଣ ପ୍ରମାଣ ପ୍ରମାଣ ପ୍ରମାଣ।
ଏ ରହ,
ପ୍ରମାଣ।
ପ୍ରମାଣ ପ୍ରମାଣ।
ଥାଉ ଥାଉ, ଏତେ ଚିତ୍କାର କରି ଗହଳି କରିବା ଦରକାର ନାହିଁ। ତମ ପରିଚୟ ଆଗେ ଦିଅ, ତମେ କିଏ ସେ?
ବାବା,
ଇଏ ହେଲା ଆଜ୍ଞା ବିଦର୍ଭ ରାଜ୍ୟର ରାଜା ଭୀଷ୍ମଙ୍କର ବରିଷ୍ଠ ପୁତ୍ର, ୟାଙ୍କ ନାଁ ହେଲା ରୁକ୍ମଣ।
ହଁ ହଁ।
ବାବା,
ଯେତେବେଳେ ତାଙ୍କର କନ୍ୟା ରୁକ୍ମିଣୀଙ୍କ ପାଇଁ ଭଗବାନ କୃଷ୍ଣଙ୍କୁ ନିଷ୍ପତ୍ତି ନିଆଗଲା, ଯିଏ ତାଙ୍କର ଜାମାତା ହେବେ ଯୋଗେଶ୍ୱର ଦ୍ୱାରିକାର ସମ୍ରାଟ କୃଷ୍ଣ।
ହଁ।
ଏହି ସମୟରେ ଆଜ୍ଞା ସମସ୍ତେ ତାଳି ମାରି ସଭାସଦ ସ୍ୱୀକୃତି ଦେଲା ବେଳେ ଏତିକି ବେଳେ ପଣ୍ଡିତ ରୁକ୍ମଣ ଉଦ୍ଧତ ହୋଇ କଥାକୁ ପ୍ରତ୍ୟାଖ୍ୟାନ କଲା।
ବାବା,
କଣ କହୁଛୁ କହିଲୁ ମୋ ପୁଅ?
ଅନେକ ସମୟ ଧରି ମୋ ଭଉଣୀ ରୁକ୍ମିଣୀ ପାଇଁ ଗୋଟାଏ ବରପାତ୍ର ଖୋଜା ଚାଲିଥିଲା।
ହଁ, ଆଚ୍ଛା, ହଁ, ଗୋଟେ ବର ପାଇଁ ନିଷ୍ପତ୍ତି ସରିଗଲା। ବର୍ତ୍ତମାନ ଭଗବାନ,
ହଠାତ୍ ଶୁଣିବାକୁ ପାଇଲି ପ୍ରମାଣ ପ୍ରମାଣ।
ହଁ, ପ୍ରମାଣ ସରିଗଲା କୃଷ୍ଣ।
କୁହନ୍ତୁ ବାବା, ମୋ ଭଉଣୀ ରୁକ୍ମିଣୀ ପାଇଁ ଉପଯୁକ୍ତ କ୍ୟାଣ୍ଡିଡେଟ୍ କିଏ?
ହଁ,
ଭଗବାନ କୃଷ୍ଣଙ୍କୁ ଦିଆଯିବ।
ଭଗବାନ କୃଷ୍ଣ। ଆରେ କୃଷ୍ଣକୁ ଦିଆଗଲା ରୁକ୍ମିଣୀଙ୍କ ସହିତ। ସଭାରେ ସମସ୍ତେ ସ୍ୱାଗତ କଲେ, ତାଳି ମାରିଲେ ପରା।
ହେଲେ ବାବା, ମୁଁ ଏଇ କେଇଟା ଦିନ ଭିତରେ ଦେଖୁଛି ତୁମର ମସ୍ତିଷ୍କ ବିକୃତି ଘଟିଗଲାଣି।
କଣ କହିବୁ କହିଲୁ? ମୋ ମସ୍ତିଷ୍କ ଠିକ ଅଛି, ତୁ କଣ କହୁଛୁ କହ।
ମୋ ଭଉଣୀ ରୁକ୍ମିଣୀ,
ଏତେ ହସୁ।
ମୋ ଭଉଣୀ ରୁକ୍ମିଣୀ ପାଇଁ ସେ ନନ୍ଦ ଗୌଡ଼ ପୁଅ କୃଷ୍ଣ ବରପାତ୍ର।
ହଁ, ରହ, ଓଡ଼ିଆ କହିପାରୁନୁ। ଆଚ୍ଛା, ନିଷ୍ପତ୍ତି ତ ନିଆଗଲା କୃଷ୍ଣକୁ ଦିଆଯିବ, ଏଭଳି ପୁଣି ଜାମାତାକୁ ତତେ କାହିଁ ଅସ୍ୱୀକାର ଲାଗୁଛି ରେ କହିଲୁ?
ହଁ,
ତା ଗୁଣ ତତେ କୋଉଟା ଖରାପ ଲାଗୁଛି?
ଶୁଣ ବାବା, ଗୋଟେ ଝିଅ ବିବାହ କରିବାକୁ ହେଲେ ସେ ଝିଅଟା ଯାହା ଚାହୁଁଥିବ ତା ବାପା ସେଇଆ ଚାହିଁବନି।
ହଁ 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 ହଁ, ମାତା ଇଚ୍ଛେ ଧନ।
କନ୍ୟା ଖୋଜେ ରୂପ, ବର ଯୌବନ, ମାତା ଯେ ଖୋଜନ୍ତି ଧନ। କନ୍ୟା ଖୋଜେ ରୂପ, ଚିନ୍ତା କରିବ ଝିଅଟି ମୁଁ ଯାହାକୁ ବିବାହ କରିବି ଟିକେ ହାଇଟ୍ ଥବ, ହିପି କଟ୍ କରିଥବ, ଫିଟ୍ ଫାଟ୍ ଥବ, ଆମ ଗାଁକୁ ଆଇଲା ସେ ଖାଲି ସିଗାରେଟ ଟାଣୁଥବ।
ହଁ, ଆଚ୍ଛା, ଏ ଆଉ ବାହାର। ହଁ, ଶୁଣେ, ଗୋଟେ ଝିଅ ଆଜ୍ଞା ଚାହିଁବ ମୁଁ ଯାହାକୁ ବିବାହ କରିବି ସେ ଟିକେ ସୁନ୍ଦର ଥିବ।
ମାତା ଖୋଜେ ଧନ,
ମା ଚାହେଁ ଜଗନ୍ନାଥ ତ କଳା, ମୋ ଜ୍ୱାଇଁ କଳା ପଛେ ହଉ,
ମୋ ଝିଅ ପିଠିକି ମୁଠେ
ପେଟକୁ ପେଟକୁ
ମୋ ଜ୍ୱାଇଁ ଘର ଟିକେ ଧନ ସମ୍ପତ୍ତି ଥାଉ।
ବାପା ସେଇଆ ଚାହିଁବନି।
ବାପା କଣ ଚାହିଁବେ?
ବାପା ଚାହୁଁଥିବେ ପଢାରେ ପଣ୍ଡିତ, ବାପାଙ୍କର ଏଟି ମନ।
ଧୀରେ ହୋ,
ବାପା
ବାପା ଚାହିଁବେ ମୋ ଜ୍ୱାଇଁ 5-25ରେ ବସୁଥିବ, ବିଦ୍ୟା ଟିକେ ପଢିଥିବେ, ଜ୍ଞାନୀ ଟିକେ ହୋଇଥିବେ, ସମସ୍ତେ ତାକୁ ପସନ୍ଦ କରୁଥିବେ।
ବସୁଥବ। ହଁ,
ଆଚ୍ଛା, ବାପା ଚାହିଁବେ ଧନ, କିନ୍ତୁ
କୂଳ ମାନେ ଯେତେ ଭାଇ ବତିଶିଆ ତାଙ୍କର ଭାଇଆଳି,
ସେମାନେ ଚାହିଁବେ ଭଲ ଜାତି ଗୋତ୍ର ଥାଉ, ଠିକ ଜାଗାରେ ନେଇକି ଆମ ବାପା।
କୂଳ ଗୌରବ ଉଣା ନ ହେଇଥିବ, ମନା ଛନ୍ତି ବନ୍ଧୁ ଜାନ।
ଧୀରେ ହୋ,
ଆଜି ଦେଖ ହାରିଏ ଖୁସିରେ ନାଚନ୍ତି, ଖାଇଲେ ଭଲ ଭୋଜନ।
ଧୀରେ ହୋ।
ଅନ୍ୟମାନେ ଚାହାନ୍ତି ଭଲ ଖାଦ୍ୟ ଆମକୁ ମିଳୁ।
ହଁ,
ତାହେଲେ କୃଷ୍ଣଙ୍କ ପାଖରେ କୋଉ ଗୁଣଟା ନାହିଁ ଯେ କନ୍ୟାକୁ ଦବା ପାଇଁ ମନା କରୁଛୁ ତୁ?
ଉତ୍କଳର ଘଣ୍ଟା କବି ଯଦୁମଣି ମହାପାତ୍ର ଆମ ଏଇ ଇଟା ମାଟି କହୁଛି ରୁକ୍ମଣ କହିଲେ ଯୋଉ କୃଷ୍ଣ ପାଇଁ ନନ୍ଦ ଗୌଡ଼ ପୁଅ କୃଷ୍ଣ ପାଇଁ ମୋ ଭଉଣୀ ଠିକ କରିଛ, ହବନି।
ଆଚ୍ଛା, କଣ କହିଲେ? କଣ କହିଲା? ହଁ, ଏଟା ହବନି କାହିଁକି?
ଛାନ୍ଦୁଟା ଗାଉଛି, କହିଲା ଦଳିତାଙ୍ଗନ ପ୍ରକାର
ଗାଉନୁ।
ଏ କରୁଛି
ପ୍ରତି କରୁଛି ଅତର ଗୋକୁଳ କୂଳ ଅବତାର।
ଆୟୁଧ ବେଣୁ ଗୋକୁଳ କୁଳ ଅବତାର ଆୟୁଧ ବେଣୁ।
ବାବା
ଓହୋ, କଳାକୁ ଦଳନ କଲେ ଚିକଣ କଳା, ସାନ୍ଦ୍ର କଳା।
ମାନେ କୃଷ୍ଣ ଦେଖିବାକୁ କାଳିଆଟା,
ଭଗବାନଙ୍କର ବର୍ଣ୍ଣ ହଉଛି କଳା। ତାପରେ
ପ୍ରତି କରୁଛି ନା ତାର ଗୋକୁଳ କୂଳ ଅବତାର ଆୟୁଧ ବେଣୁ। ବଡ ଲୋକିଆ ପିଲା ହେଇଥିଲେ ଗୋଟେ ଖଡ୍ଗ ଧରିଥାନ୍ତା।
ହଁ, ଭଗବାନଙ୍କ ହାତରେ ଶୋଭା ପାଉଛି ବଂଶୀ।
ସେତିକି ନୁହଁ, ଶିରମଣି କେକି ପୁଚ୍ଛ, ହୃଦମଣି ଗୁଞ୍ଜ ଗୁଚ୍ଛ,
ଆଉ
ପିଲା ହେଇଥିଲେ ଗୋଟେ ରାଜମୁକୁଟ ପିନ୍ଧିଥାନ୍ତା, ଗୋଟେ ମୟୂର ଚନ୍ଦ୍ରିକାଟେ ଘଷିଛି।
ଆଚ୍ଛା, ତାପରେ କାଇ
ଭୁଜମଣି ଗୁଞ୍ଜ ଗୁଚ୍ଛ। ବଡ ଲୋକିଆ ପିଲା ହେଇଥିଲେ ମୋଟା ଚେନ୍ ପକେଇଥାନ୍ତା।
ଗଳାରେ କାଇ ଜମାଳ ପକେଇଛନ୍ତି ଗଳାରେ।
ସେତିକି ନୁହଁ, ବ୍ରଜ ଜବା ଧରି ଲମ୍ପଟ
ଆଉ
ବ୍ରଜ ଧରି ଲମ୍ପଟ।
ଷଣ୍ଢା ହତ୍ୟା ବୁହା ଭାର ବୁହା।
ଷଣ୍ଢା ବସା ହତିଆ ଭାର ବୁହା ଶକଟ। ଆଜ୍ଞା, ଷଣ୍ଢାସୁରକୁ ମାରିଲେ, ଅଘାସୁରକୁ ମାରିଲେ, ବକାସୁରକୁ ମାରିଲେ, ମହାପ୍ରଭୁ ବି ଏମାନଙ୍କୁ ମାରି ମୁଣ୍ଡ ମୁଣ୍ଡ ବୋଝ ବୋଝ କୁଡ଼ କୁଡ଼ ପାପକୁ ମୁଣ୍ଡେଇକି ଧରିଥିବାରୁ
ହଁ,
ଆଜ୍ଞା ଆଜ୍ଞା।
କୃଷ୍ଣକୁ ତାଙ୍କର ଭଉଣୀକି ଦେବେ ନାହିଁ ବୋଲି ରୁକ୍ମଣ ମନା କଲେ।
ଆମ ନୟାଗଡ଼ ଜିଲ୍ଲାରେ ଯେତିକି ପଣ୍ଡିତ, ଘରେ ଘରେ ସମସ୍ତେ ପାଣ୍ଡିତ୍ୟପଣ।
ଏ ତାହେଲେ ହଁ, କହୁନୁ।
ଶୁଣନ୍ତୁ ବାବା, ବାଦପାଲା କଥା, ବହି ନାଁ କହିବିନି କି କବିଙ୍କ ନାଁ କହିବିନି।
ହଁ, ଆଚ୍ଛା,
ପ୍ରତ୍ୟେକ ଗାୟକ ଆଜ୍ଞା କହନ୍ତି ଷଣ୍ଢ ମାରିଛି, ଶକଟା ମାରିଛି, ଧେନୁକା ମାରିଛି, ଅଘା ମାରିଛି, ତୃଣା ମାରିଛି, କିନ୍ତୁ ପଦ ନେହିଁ ଜାନତା ହେ।
ହଁ ହଁ, ଆଚ୍ଛା, ପଦଟା ଗାଉନୁ।
କହିଲେ ପୁତନା ମା ପୁତନା ମା ରଣକୁ କଲ, ସକ ସକଟରେ ନିଶକଟା ତାରିଲ,
ସକ ସକଟରେ ନିଶକଟା ତାରିଲ, ସକ ସକଟରେ ନିଶକଟା ତାରିଲ।
ଆଜି ବକ ବକ ଚିରିଲ ଦିପାଳ କରି, ଅଘ ଅଘ ବରସନ ତାଲୁ ଭିତରେ, କାଳି କାଳି ଅଚରଣେ ଧରି ହରିଲା, ଭରା ଭାରଣରେ ଇନ୍ଦ୍ର ପାଦେ। ଷଣ୍ଢ ମାରିଛି, ଶକଟା ମାରିଛି, ଧେନୁକା ମାରିଛି, ଅଘା ମାରିଛି, ତୃଣା ମାରିଛି।
ଆଚ୍ଛା,
No fittest candidate murder case ଆସାମୀ।
ତାହେଲେ ପଣ୍ଡିତ ମଣ୍ଡଳୀ ଆସନ୍ତୁ ଆଜ୍ଞା, ଦିଆଯିବନି କୃଷ୍ଣକୁ ବୋଲି ରୁକ୍ମଣ ସିଧା ମନା କଲା। କହିଲା, ବାପା, ମୋର ଏଡେ ସୁନ୍ଦର ଭଉଣୀ, ଇଏ କୃଷ୍ଣ ଗୋଟେ ସମସ୍ତ ପାପୀ ମାନଙ୍କୁ ବିନାଶ କରି ସବୁ ବିନାଶିତ କରି ତା ମୁଣ୍ଡରେ କୁଢ କୁଢ ପାପ ବୋଝ ବୋଝ ମୁଣ୍ଡେଇକି ବସି, ତାକୁ ମୋ ଭଉଣୀକି ଦବା?
ନାଇଁ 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 ନାଇଁ।
ତାହେଲେ ଯଦି କୃଷ୍ଣକୁ ଦିଆଯିବନି, କାହାକୁ ଦିଆଯିବ ତ ଭଉଣୀ କହ।
ତାହେଲେ ବାବା, ପିତୃ ଅନ୍ତେ ବଡ ପୁଅ ହଉଛି ଘର ମୁରବୀ।
ହଁ, ବଡ ପୁଅ ହଉଛି ଘରର ଶ୍ରେଷ୍ଠ ବାପାନ୍ତେ,
ତମେ ବୃଦ୍ଧ ହେଇଗଲଣି, ତମର ମସ୍ତିଷ୍କ ଆଉ ବିକୃତି ଘଟିଲାଣି।
ତାହେଲେ ଝିଅକୁ କାହାକୁ ଦିଆଯିବ?
ତାହେଲେ ମୋ ଭଉଣୀ ରୁକ୍ମିଣୀ ପାଇଁ ମୁଁ ତା ବଡ ଭାଇ ହିସାବରେ କହୁଛି, ସେଇ ଉତ୍କଳର ଘଣ୍ଟ କବି ଯଦୁମଣି ମହାପାତ୍ର କହିଲା ବଇଲା ଚାଦି ନଗର ଚାଦି ଚାଦି ଚାଦି
ହଁ ହଁ, ଆଚ୍ଛା, କାହାକୁ ଦବା? ରହ, ରାଜ୍ୟ ହଉଛି ଚେଦି।
ବାବାରେ ରଡ।
କୁମାର
ପଇଲା ଯଦି ନଗର ନଭ କୁମାର।
ଆରେ ବୀର ନିକେତନ ବୀର ନିକେତନ। ବାଦ୍ୟପାଲା ରଡ ନହେଲେ କଣ ହବ?
ହେ, ରାଜ୍ୟ ହଉଛି ଆଜ୍ଞା ଚେଦି, ରାଜା ହେଲେ ଦମଘୋଷ, ତାଙ୍କ ପୁତ୍ର ହେଲା ଶିଶୁପାଳ।
ହଁ ହଁ, କହିଲା ଅର୍ଥ ଧାନେ କାମ ଧେନୁ
ସାବଧାନୀ କାମଧେନୁ ସାବଧାନୀ ସହିତ
ଆଜି ବିନୋଦ ଧନୀ କୂଳର
ମୀନ କେତନ
ଆରେ ଅସି ଯେବେ
କସି ଧରାଇ ଅସି ଯେବେ କସି ଧରାଇ
ଅସି ଯେବେ କସି ଧରାଇ।
କସି ଧରାଇ ଅସି ଯେବେ କସି ଧରାଇ
ଏ ଭାଇ କହି
ଏ ଗୋଟେ ଘୋଟ ଦବରେ ସିଏ।
ଗୋଟା ଘଟ ଦେବି।
ହେ ହେ,
କହିଲେ ଅସି ଯେବେ କସି ଧରାଇ,
ଅସି ଯେବେ କସି ଧରାଇ।
ଆରେ ମୃତ୍ୟୁ ଦେବ।
ତାହେଲେ ରୁକ୍ମଣ ଆଜ୍ଞା ମନା କଲା, ଇଏ ଶିଶୁପାଳକୁ ପଛେ ମୋ ଭଉଣୀ କି ରୁକ୍ମିଣୀ କି ଦେବି, କିନ୍ତୁ କୃଷ୍ଣକୁ ନୁହଁ। କୃଷ୍ଣକୁ ନିନ୍ଦା କଲା, ଅପମାନ କଲା, କୃଷ୍ଣଙ୍କର ଗୁଣ କୀର୍ତ୍ତି କଳଙ୍କ ବୋଲି ଏଠି ପ୍ରମାଣ ଦେଲା।
ବିଶେଷ ଘୋଷଣା, ଲକ୍ଷ୍ମୀଧର ପ୍ରଧାନ ଗୋପାଳପୁର ଗାୟକ ମହାଶୟଙ୍କୁ 50 ଟଙ୍କା ପୁରସ୍କୃତ କରିଛନ୍ତି। ଆଉ ଘୁଡ଼ିକିରେ ଯୋଉ 2 ଜଣ ଯାକ ନାଚୁଥିଲେ 50 ଟଙ୍କା ପୁରସ୍କୃତ କରିଛନ୍ତି।
ହଉ ପିଲାମାନ, ନାରାୟଣ ପରାକ୍ଷର ନାରାୟଣ ପରାଙ୍ଗ ଦେବା ନାରାୟଣ ପରାଙ୍ଗତି ନାରାୟଣ ପରାମୁକ୍ତି ଦେଇଥିବା ଦାତାଙ୍କୁ ନାରାୟଣ ମଙ୍ଗଳ କରନ୍ତୁ, କଲ୍ୟାଣ କରନ୍ତୁ, ଲକ୍ଷ୍ମୀ ନାରାୟଣ ସହାୟ ହୁଅନ୍ତୁ, ସର୍ବେ ବୋଲ ଆନନ୍ଦ କବାର।
ହରି ବୋଲ।
ତାହେଲେ ଆସନ୍ତୁ ଆଜ୍ଞା, ଭଗବାନଙ୍କୁ ନିନ୍ଦା କଲା ଏଠି ଆଜ୍ଞା ରୁକ୍ମଣ ରୁକ୍ମିଣୀ କି ଶିଶୁପାଳକୁ ବିବାହ କରିବା ପାଇଁ ନିଷ୍ପତ୍ତି ନେଲା।
ହଁ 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 ହଁ।
ରାଜା ମନେ ମନେ ଚିନ୍ତା କଲେ, ଉଦ୍ଧତ ପୁଅକୁ ମୁଁ ପାରିପାରିବି ନାହିଁ।
ନାଇଁ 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 ନାଇଁ।
ଯଦି ଉଦ୍ଧତ ପୁଅ ପାଖରେ ମୁଁ ଏଠି ଯୁକ୍ତି କରିବି, ତାହେଲେ ମୋ ସମ୍ମାନ ଯିବ।
ହଁ ହଁ।
କାହିଁକି ନା ଆଜ୍ଞା, ଅବିବେକୀ ସିନା କରିବ ଯୁକ୍ତି, ଅଭିଶାପରୁ କିଏ ପାଇନି ମୁକ୍ତି। ଆଜ୍ଞା, ଅବିବେକୀ ଲୋକମାନେ ସିନା ଯୁକ୍ତି କରିବେ, ତାହେଲେ ଯୋଉମାନଙ୍କର ଜ୍ଞାନ ଥିବ ସେ କଣ ଯୁକ୍ତି କରିବେ?
ନାଇଁ ନାଇଁ।
ଠାକୁର ଅଭିରାମ ପରମହଂସ ଆଜ୍ଞା ଭାବ ବିନୋଦିଆ ଠାକୁର ଭକତଙ୍କ
କହିଲେ ତାଙ୍କ ସମ୍ପତ୍ତି
ବୋଲା ତୁମ ମାୟାରୁ କେ ବର୍ତ୍ତିବ
ଜଣେ ଦିଶୁନାହାନ୍ତି।
ଜଣେ
ଜାଣୁଛନ୍ତି ମିଛ କହିଲେ ନିଶ୍ଚୟ
ପାପ ଲାଗିବ
ଜାଣି ଶୁଣି ମିଛ କହନ୍ତି
ତୁମର ଧବ
ଇଏ କଳି କଲେ କେବେ କାଳିଆ ସୁନା
ମିଳନ୍ତି ନାହିଁ
ବୋଲା ତଥାପି କଳି କରୁଛନ୍ତି ତୁମ
ତୁମ୍ଭ ମାୟାରେ ରହି।
ଏ ମୋର ପଣ୍ଡିତେ କଳି କଜିଆ କଲେ କାଳିଆ ମିଳିବେ ନାହିଁ,
ନା
ନାଇଁ ନାଇଁ ନାଇଁ
ହିଂସା କଲେ ହରି ମିଳିବେ ନାହିଁ। ସେଇଥିପାଇଁ କେବେ ହେଲେ ପଣ୍ଡିତେ ଝଗଡ଼ା ଝଟିରେ ମନ ପୁରାନ୍ତୁ ନାହିଁ,
ନାଇଁ
ନା
କେବେ ହେଲେ କଳହରେ ମନ ପଣ୍ଡିତେ ନିମଗ୍ନ କରନ୍ତୁ ନାହିଁ।
ନାଇଁ।
ହେ
ସାବଧାନ, ଯିଏ କଳି କରିବ ଘର ହଉ ଗାଁ ହଉ ପଣ୍ଡିତେ ସାଇ ହଉ, ଜୀବନରେ କଳି କଲେ ତାକୁ ଜଗନ୍ନାଥର କାଳିଆ ସୁନା ମିଳିବେନି ହେ।
ହଁ ହେ ହେ
ସେଇଥିପାଇଁ ପଣ୍ଡିତ ଆଜ୍ଞା ସହିଯାଆନ୍ତୁ, କିଛି ରହିଯିବ, ଧର୍ମ ରକ୍ଷା ହେଇଯିବ। ହେ ମୋର ପଣ୍ଡିତ ରାଜା ଆଜ୍ଞା କଳହ ନ କରି ମନେ ମନେ କୃଷ୍ଣକୁ ସ୍ମରଣ କଲେ, କହିଲେ ପ୍ରଭୁ ଗୋଟାଏ ତ ଛାନ୍ଦ ଏଠି ଗାଇବି ଆଜ୍ଞା,
ହଁ ହେ
ଗାଆନ୍ତୁ।
ସବୁ ତ ସାହିତ୍ୟ ଯଦୁମଣିଙ୍କର ଚାଲିଛି, ଟିକେ ଭଞ୍ଜଙ୍କୁ ପଣ୍ଡିତ ଆଣିବା, କବି ସମ୍ରାଟ ଭଞ୍ଜ।
ଆଣ ଆଣ ଭଞ୍ଜ ଆଣ।
ହଁ ନାୟକ ମହାଶୟ ବୋଲା କଳା କହ୍ନାଇ କଳା
ଗୋବିନ୍ଦ ହେ ଜାମଣା କଳା କହ୍ନାଇ କଳା ଗୋବିନ୍ଦ ହେ ଜାମଣା।
ଇଏ କଳା କମଳା ବେଶ କଳା କଳା ବଙ୍କୁଳା କରି ଆଉ ବିଳାସୀ କୁଳା କଳା ଇଏ ହେ ନନ୍ଦ
ଆନନ୍ଦ ବଳାନନ୍ଦ ବଳା।
ଗୋପ ପତଳା ପ୍ରେମ ଶିଳା କୋଳେ ଗଲା ବଡ଼ାନୁ ଚନ୍ଦ୍ରେ ଛେଦି ଚକ୍ର। ଭଗବାନଙ୍କୁ ଡାକିଲେ ଆଜ୍ଞା, ଭୀଷ୍ମକୁ କହିଲେ ପ୍ରଭୁ ଇଏ ଉଦ୍ଧତ ପୁଅ ପାଖରେ ମୁଁ ଯୁକ୍ତି କରିପାରିବିନି, ଆପଣ ଆସନ୍ତୁ ହେ ମହାବଳୁଆ ଠାକୁର, ଆସନ୍ତୁ ଆସନ୍ତୁ ହେ ବଳବନ୍ତ କୂଳ ଦିଗନ୍ତ, ଆପଣ ଆସିବେ,
ହଁ
ଆସିବେ।
ମୁଁ ଆଜି ଆପଣଙ୍କୁ ମୋ ଝିଅକୁ ପ୍ରଭୁ ସମର୍ପଣ କରିଦେଲି, ଆପଣ ଆସନ୍ତୁ ମୋ ଝିଅକୁ ଆପଣ ନେଇଯାଆନ୍ତୁ। ହେ ଶାଳ ଦୂତ ଲେଖି ଦନ୍ତ ଆସନ୍ତୁ ସେ ବଳବନ୍ତ କୂଳ ଦିଗନ୍ତ। ଭଗବାନ ସମର୍ପଣକୁ କରିଦେଲେ ମହାପ୍ରଭୁଙ୍କୁ ଆଜ୍ଞା କୃଷ୍ଣକୁ ନିଜ ଝିଅ କନ୍ୟାକୁ ରୁକ୍ମିଣୀକି। ରାଜା ଯେତେବେଳେ ସମର୍ପଣ କରିଦେଲେ ମହାପ୍ରଭୁ ଜାଣିପାରିଲେ। ଏଇଠି ରାଜା କହିଲେ ତାହେଲେ ସମୟକୁ ବିଳମ୍ବ ନ କରି ତୁ ଗୋଟେ ଦୂତକୁ ପେଶେ, ସେ ଯାଉ ଚେଦି ଦେଶକୁ, ଦମଘୋଷକୁ ଖବର ଦିଆଯିବ, ତାଙ୍କ ପୁଅ ଶିଶୁପାଳ ଆସିବେ ବର ରୂପରେ ବେଶ ହୋଇ ମୋ ଝିଅ ରୁକ୍ମିଣୀକି ବିବାହ କରିବେ, ସମୟ ଲଗ୍ନ କାଳ କିଛି ଦରକାର ନାହିଁ, ବର୍ତ୍ତମାନ ଦୂତକୁ ପଠା, ତାଙ୍କ ପୁଅ ସାଙ୍ଗେ ସାଙ୍ଗେ ଆସିବ, ମୋ ଝିଅକୁ ବିବାହ କରିବ।
ଆଜ୍ଞା ଆଜ୍ଞା ନା ନା କରିବ କରିବ
ରାଜା ତେବେଳେ ଏତକ ସୂଚନା ଦେଲେ, ରୁକ୍ମଣ ପଣ୍ଡିତ ଆଉ ଆନନ୍ଦରେ କହିଲେ ନସରେ ଗୋଟେ ଦୂତକୁ ସନ୍ଦେଶ ଦେଲା।
ଦେଲା।
ଦୂତ ଆଜ୍ଞା ଯାଇ ଚେଦି ଦେଶକୁ ଗଲା।
ମଣିମାଙ୍କର ଜୟ ହେଉ।
ରାଜା ଚେଦି ଦେଶର ହଉଛନ୍ତି ସମ୍ରାଟ ଦମଘୋଷ।
ତମ ଘୋଷ ପଢିଲେ
ସିଏ ଆଜ୍ଞା ଚିଠି ପଢିଲେ। ଚିଠି ପଢିଲା ମାତ୍ରକେ ଚିନ୍ତା କଲେ, ମୋ ପୁଅ ଶିଶୁପାଳ ତ ଏତେ ଯୋଗ୍ୟ ନୁହଁ ଯେ ରୁକ୍ମିଣୀକି ବିବାହ କରିବ, ଯାହା ହଉ ଏଭଳି ପ୍ରସ୍ତାବ କାହିଁକି ହସ୍ତାନ୍ତର କରିବା, ଏ ପ୍ରସ୍ତାବ ସ୍ୱୀକାର କରି ରୁକ୍ମିଣୀ ଭଳି ଝିଅକୁ ବିବାହ କରିବା ପାଇଁ ମୋ ପୁଅକୁ ନିଶ୍ଚିତ ମନ ଏକଥା ଆଗ୍ରହ ପ୍ରକାଶିତ କରି ଶୀଘ୍ର ବିଳମ୍ବ ନ କରି କାର୍ଯ୍ୟକାରୀ କରିବା।
ଥଣ୍ଡା ନା କରି ଆଜ୍ଞା ଆଜ୍ଞା
ଏହା ଚିନ୍ତା କରି ଦମଘୋଷ ସେଦିନ ତାଙ୍କ ପୁଅକୁ ବର ରୂପରେ ସଜ୍ଜିତ କରି ଆଜ୍ଞା ଭୀଷ୍ମଙ୍କର ଆଜ୍ଞାକୁ ଅବଜ୍ଞା ନ କରି ତାଙ୍କ ପୁଅକୁ ବେଶ ହୋଇ ସମସ୍ତେ ଆସି ବିଦର୍ଭରେ ପହଞ୍ଚିଲେ।
ପାଳ ଭାଇ ତୋର ଖୋଲିଗଲା।
ଅଗ୍ରେ
କପାଳ କପାଳ।
କୋଉଠି ବନ୍ଧା ହେଇଥିଲି କି?
ନାଇଁ ରେ, ରୁକ୍ମିଣୀ ପାଇଁ ତୋର ବିବାହଘର ଠିକ ହେଇଗଲା।
ଆରେ ମାହେନ୍ଦ୍ର ବେଳା ମୋର ଖୋଲିଲା ମତେ କାନ୍ଧାରେ।
ଖୋଲିଲା ମାହେନ୍ଦ୍ର ବେଳା। ଏ ନାଇଁ
ହେ ମୋର ପଣ୍ଡିତ ଆଜ୍ଞା, ଯେତେବେଳେ ଶିଶୁପାଳ ବେଶ ହୋଇ ପଣ୍ଡିତ ଆସିଲା, ଦନ୍ତବକ୍ର, ଜରାସନ୍ଧ, ଶାଲ, ମହା ମହା ବଳିଷ୍ଠ ଶକ୍ତିଶାଳୀ ସାମର୍ଥ୍ୟ ଯୋଦ୍ଧା ମାନେ ପଣ୍ଡିତ ମଣ୍ଡଳୀ ଆସିଥିଲେ। ରୁକ୍ମିଣୀକି ଜଗିବା ପାଇଁ ପଣ୍ଡିତ ସୁରକ୍ଷା ଦେବା ପାଇଁ ସମସ୍ତେ ଆସିଥିଲେ ଶିଶୁପାଳ ସହିତ।
ହଁ,
ଯେତେବେଳେ ଶିଶୁପାଳ ବର ରୂପରେ ସଜ୍ଜିତ ହୋଇ ଆସି ବିଦର୍ଭ କଟକରେ ପହଞ୍ଚିଲା, ଆଜ୍ଞା ଚିନ୍ତା କଲେ ସମସ୍ତ ସଖୀମାନେ ଯାଇ ପହଞ୍ଚିଲା ରୁକ୍ମିଣୀଙ୍କ ପାଖରେ।
ରହଟି ଆସିନାହାନ୍ତି।
ବୋଲେ ସଖୀରେ, ଯାହାକୁ ତୁ ସ୍ୱାମୀ ରୂପରେ ପାଇବାକୁ ଇଚ୍ଛା କରୁଛୁ ସିଏ ଆସିନି, ତେଣୁକରି ଯାହାକୁ ସ୍ୱାମୀ ରୂପରେ ପାଇବାକୁ ଆବଶ୍ୟକ କରୁଛୁ ସିଏ ଆସିନି।
ଆସିନି ଆସିନି।
ଇଏ ହଉଛନ୍ତି ଆଜ୍ଞା ଚେରି ଦେଶର ସମ୍ରାଟ ଦମଘୋଷଙ୍କ ପୁତ୍ର ଶିଶୁପାଳ। ତୁ ଯାହାକୁ କୃଷ୍ଣ ରୂପରେ, ଯୋଉ ସ୍ୱାମୀ ରୂପରେ ହୃଦ ରୂପକ ସିଂହାସନ ଉପରେ ପୂଜା କରୁଛୁ, ଇଏ କୃଷ୍ଣ ନୁହନ୍ତି, ଶିଶୁପାଳ ସଖୀ ଆସିଛନ୍ତି ବୋଲି ସୂଚନା ଦେଲେ ସଖୀମାନେ ରୁକ୍ମିଣୀଙ୍କର କର୍ଣ୍ଣକୁ।
ହଁ,
କହିଲା ନିଗମ ବନିତାର ଫୁଲ ଭାସି
ନିଗମ
ମଞ୍ଜୁ ମଞ୍ଜୁଳ କଳି ଗୁଚ୍ଛ, ଇଏ ମଞ୍ଜୁ ମଞ୍ଜୁଳ
କଳି ଗୁଚ୍ଛ,
ଇଏ ପଦାଙ୍ଗୁଳିରୁ ଢାଳି ବ୍ରହ୍ମ
ଶୁଣି
ବରଣ କଲ ତୁଚ୍ଛ
ଯଦୁବଂଶ
ହାତ ଚିନ୍ତାକୁ ହେଲ,
ଯଦୁବଂଶ
ଇଏ ସିନ୍ଧୁ ସିନ୍ଧୁ କଲ ତୁଚ୍ଛ,
ଯଦୁବଂଶ।
ଇଏ ଶକ୍ର ଆର୍ତ କର୍ତ୍ତନ, ଶକ୍ର ଆର୍ତ ଇଏ ନର୍ତ୍ତନକାରୀ ହରି ଅଛ। ନିଗମ ବନିତାର ଫୁଲ ଗଭାଶିଖର ମଞ୍ଜୁ ମଞ୍ଜୁଳ କଳିଗୁଛ।
ନିଗମ
ବେଦ ସ୍ୱରୂପ ନାୟିକାର ମସ୍ତକ ଉପରକୁ ଭଗବାନ ପଣ୍ଡିତ ଅଶୋକ କଳିକା ପରି ଅଙ୍ଗୁଷ୍ଠିକି ସ୍ପର୍ଶ ବର୍ଦ୍ଧନ କଲେ ବେଶ ଶୋଭା ପ୍ରକାଶ କରେ।
ଆଜ୍ଞା ଆଜ୍ଞା।
ପଦାଙ୍ଗୁଳିରୁ ଢାଳି
ବ୍ରହ୍ମ ଶରୀର ଶୁଣି
ବ୍ରହ୍ମଶରୀର ଶୁଣି ଆଜ୍ଞା ଭଗବାନ ବିଷ୍ଣୁଙ୍କର ନଖରୁ ଗଙ୍ଗା ଭଳି ବ୍ରହ୍ମଶରୀର ଆଜ୍ଞା ନଦୀ ବାହାରିଲା।
ଆଜ୍ଞା ଆଜ୍ଞା।
ଭଗବାନ ଶିବ ତାକୁ ମସ୍ତକରେ ମଣ୍ଡନ କଲେ।
ହେ
ଗରଳ ଜ୍ୱଳା କଲ ତୁଚ୍ଛ, ଶିବଙ୍କର ଗରଳକୁ ତୁଚ୍ଛ କରି ଗଙ୍ଗାକୁ ଭଗବାନ ଶିବଙ୍କ ମସ୍ତକରେ ପଣ୍ଡିତେ ପତନ କଲେ।
କଲି।
ପଦାଙ୍ଗୁଳିରୁ ଢାଳି ବ୍ରହ୍ମ ଶରୀର ଶୁଳି ଗରଳ ଜ୍ୱଳା କଲ ତୁଚ୍ଛ ଏ ଯଦୁବଂଶ।
ଭାଷା ଚିନ୍ତାକୁ ହେଲା ମତ୍ସ୍ୟ।
ହଁ ହଁ।
ଆପଣ ଭଗବାନ ବ୍ରହ୍ମାଙ୍କୁ ରକ୍ଷା କରି ଆପଣ ବେଦକୁ ବଞ୍ଚାଇବା ପାଇଁ ସଖାସୁରକୁ ଶଙ୍ଖାସୁରକୁ ବିନାଶ କଲେ।
କଲେ।
ଧାତା ଚିନ୍ତାକୁ ହେଲ ମତ୍ସ୍ୟ, ସିନ୍ଧୁ ସିନ୍ଧୁକୁ ହେଲ ପୁଚ୍ଛ, ଶକ୍ର ଆର୍ତ କର୍ତ୍ତନ ଶକ୍ର ହେଲେ ଇନ୍ଦ୍ର ଆର୍ତ କଲେ ପଣ୍ଡିତେ ରାବଣ ସମେତ ରାକ୍ଷସ ମାନେ ଉଦ୍ଧତ ହେବାରୁ ଭଗବାନ କୃଷ୍ଣ ପଣ୍ଡିତେ ସହିଲେ ନାହିଁ।
ପୁଛ। ଆଜ୍ଞା ଆଜ୍ଞା।
ସମେତ ମହାପ୍ରଭୁ ଆଜ୍ଞା ବିଷ୍ଣୁ ଭଗବାନ ରାମ ଅବତାରରେ ରାକ୍ଷସ ରୂପୀ ରାବଣକୁ ବଦ୍ଧ କଲେ।
କଲେ।
ଶକ୍ର ଆର୍ତ କର୍ତ୍ତନ କର୍ତ୍ତରୀ କଲ ବର୍ଣ୍ଣ।
ନର୍ତ୍ତନକାରୀ ହରି ଅଛ।
ହରି କହିଲେ ପଣ୍ଡିତେ ମାଙ୍କଡ, ଅଛ କହିଲେ ଭାଲୁ।
ହାଲୁ।
କହିଲା ବାନର ଭାଲୁଙ୍କର ମେଳେ, କହିଲା ତୋ ଅବତାର ମହିଧରେ ଜନ୍ମ ତୋହର ରଘୁବଂଶେ, ରାମ ଶରୀର ନିଜ ଅଂଶେ।
ହୁଁ।
ଭଗବାନ ରାମ ରୂପରେ ପଣ୍ଡିତେ ବାନର ଭାଲୁଙ୍କୁ ଏକତ୍ର କରି ଲଙ୍କା ଗୋଟରେ ବସି ରାବଣକୁ ବଦ୍ଧ କଲେ। ହେ ମୋର ପଣ୍ଡିତ ମଣ୍ଡଳୀ ଆଜ୍ଞା, ଇଏ ଗଲା ଛଅ ଲଗ୍ରୁ ଆଗ ଛଅ ସାତ ପଦରୁ ଗୋଟାଏ ପଦ ମୁଁ ଗାଇଛି ଆଜ୍ଞା, ଆଉ ଗୋଟେ ଗାଇ ଦଉଛି ଆଜ୍ଞା।
ହଁ, ଆଉ ଗା ଗା।
ବୋଲେ ହାଙ୍ଗ ପରିତ୍ରାଣ
ଦେବୀ ଚକ୍ଷର
ଗଲା ହେଲ ତନୁଜ ଗଲା ପ୍ରଳୟ, ଇଏ ଉଚାରି ଅଛ ନୁହଁ ଇଏ ମାନେ ତୁମର ସୁଖ ନର ଧାରଣେ ହେଲ ଭାରି, କୁମ୍ଭୀ କୁମ୍ଭୀର ହିଂସା ବିନଦେ ବିଚକ୍ଷଣ ହେଲ ତନୁ ତନୁଜ ଭାଇ।
ଏହାଙ୍କ ମାନେ କାହାଙ୍କ ପରିଚୟ?
ମାନେ ପଣ୍ଡିତେ ଭଗବାନ ବ୍ରହ୍ମା ଶିବ ଇନ୍ଦ୍ରଙ୍କୁ ରକ୍ଷା କଲ, ସିଏ ତୁମର ପ୍ରଭୁ ବଂଶ, ତୁମ ଆତ୍ମୀୟ, ତୁମ ଭାଇ। ଭାଇକି ରକ୍ଷା କରିବା ଗୋଟେ ଭାଇର କଣ କର୍ତ୍ତବ୍ୟ ନୁହଁ ଆଜ୍ଞା?
ଆଜ୍ଞା।
ହେ ମୋର ପଣ୍ଡିତ, ଆତ୍ମାକୁ ରକ୍ଷା କରିବା ଆମର କଣ କର୍ତ୍ତବ୍ୟ ନୁହଁ? ଶିବ ହେଲେ ଭଗବାନଙ୍କର ଆତ୍ମା, ଭାଇ ହେଲେ ପଣ୍ଡିତ ବ୍ରହ୍ମା,
ବ୍ରହ୍ମା
ହଁ,
ସରି ଭାଇ ହେଲେ ଇନ୍ଦ୍ର, ପୁତ୍ର ହେଲେ ବ୍ରହ୍ମା।
ବ୍ରହ୍ମା
ବ୍ରହ୍ମା।
ଯଦି ଏମାନେ ତାଙ୍କ ନିଜସ୍ୱ ଲୋକ, ତାଙ୍କୁ ରକ୍ଷା କରିବାର ଭଗବାନଙ୍କର କଣ ବାହାଦୁରୀ?
ନାଇଁ ନାଇଁ ନାଇଁ।
ବୋଲେ ଆଙ୍କୁ ରକ୍ଷା କରିବା ବାହାଦୁରୀ ନୁହଁ ପ୍ରଭୁ ତୁମର।
ହେଇ
ଆଜି ମୁଁ ଆପଣଙ୍କୁ ପ୍ରଭୁ ବିନମ୍ର ସହିତ ପ୍ରାର୍ଥନା କରି ମୋର କଥାକୁ ଆପଣ ଗ୍ରହଣ କରି ଆସନ୍ତୁ, ମତେ ନେଇଯାଆନ୍ତୁ ପ୍ରଭୁ।
ହଁ ହଁ
ହେ ମୋର ପଣ୍ଡିତେ, ଯେତେବେଳେ ରୁକ୍ମିଣୀ ଏମିତି ଦରଖାସ୍ତ ଲେଖିଲେ, ଗୋଟିଏ ପରେ ଗୋଟିଏ ସାତ ପାଦ ଚିଠି ଆଜ୍ଞା ଲେଖାଯିବ,
ସାତେ ଶ୍ଲୋକ
ଆଜ୍ଞା।
ସାତଟା ଶ୍ଲୋକ ମଧ୍ୟ ଅଛି ଆଜ୍ଞା। ଭଉଣୀ ଜାଣିଥିଲେ ଗାଇବେ, ନହେଲେ ନାହିଁ। କିନ୍ତୁ ହେ ମୋର ପଣ୍ଡିତେ, ବିଷୟଟା କିନ୍ତୁ ଆଗକୁ ଯିବ, କାହିଁକି ନା କାଲି ଆପଣ ବସିଥିଲେ ସମସ୍ତେ ଦ୍ୱିତୀୟ ଥାକରେ, ଆମେ ବିଷୟକୁ ପୂର୍ଣ୍ଣାଙ୍ଗ କଲେ।
ଯିବ।
ଆଉ ଗୋଟେ ବାଦପାଲା ଯେହେତୁ ଆଜି ଆପଣମାନଙ୍କ ନିକଟରେ ପ୍ରଶ୍ନ ଆଜ୍ଞା, ବ୍ରାହ୍ମଣ କାହିଁକି ଦୂତ ହେଇଗଲେ? ମା ରୁକ୍ମିଣୀ ସୁଦେବ ନାମକ ବ୍ରାହ୍ମଣକୁ ଚିଠି ଦେଲେ, ଏ ଚିଠି ଆଜ୍ଞା ବ୍ରାହ୍ମଣ ନେଇକି ଗଲା ଦ୍ୱାରିକା,
ତାଙ୍କ ସେପଟେ କଣ ଗୁଡ଼ିଆ ହର, ମାଳି ହର, ଜ୍ୱାଇଁ ହର ନଥିଲେ?
କିନ୍ତୁ ଏକ ବ୍ରାହ୍ମଣକୁ ଦୂତ କରି ପଠିଆଗଲା କାହିଁକି? ଭଉଣୀ, ତାର ସୁନ୍ଦର ପ୍ରଶ୍ନର ଉତ୍ତର ତୁମେ ଦବ, ଆଉ ବିଷୟଟା ଆଗକୁ ଏଇଠି ନବ। ଆମର ସୁନ୍ଦର ବରିଷ୍ଠ ମହାମହା ହେ ମୋର ପଣ୍ଡିତ ଗୁରୁକଳ୍ପ ସମସ୍ତ କଳାକାର ଭାଇମାନେ ସବୁ ବସିଛନ୍ତି ଆମମାନଙ୍କର ପବିତ୍ର ପ୍ରାଙ୍ଗଣ ମଧ୍ୟରେ। ଏଠି ସମସ୍ତେ ଆଜ୍ଞା ଚିହ୍ନା, ସବୁତକ କଳାକାର, ଯୁଆଡେ ଦେଖିବ ସମସ୍ତେ କଳାର ପର୍ବତ। ହେ ମୋର ପଣ୍ଡିତ ମଣ୍ଡଳୀ, ତେଣୁ ଆପଣମାନଙ୍କ ଆଗରେ ନୂଆ କଥା ଆମେ କିଛି କହିନୁ, ସବୁ ଆପଣମାନଙ୍କ ଘର କଥା, ଆପଣମାନଙ୍କର ପବିତ୍ର ଅଞ୍ଚଳର ଗର୍ବ ଗୌରବର ପ୍ରତୀକ।
ଆଜ୍ଞା ଆଜ୍ଞା।
କିଛି ଆପଣମାନଙ୍କ ନିକଟରେ ଯଦି ଦୋଷ ଥିବ ନିଶ୍ଚିତ ମାର୍ଜନ କ୍ଷମା ପ୍ରଦାନ କରିବେ। ବିଦ୍ୟା ତ ଅନନ୍ତ ଆଜ୍ଞା, ତାହା କିଏ ବା ଅନ୍ତ କରିବ? ଆମେ ଘୋଷବନ୍ତ ଦୀପଦ ଯାହା ଗାଇଥିଲୁ ଆପଣମାନଙ୍କ ଆଗରେ ତା ପ୍ରକାଶ କରିବୁ। ଆପଣମାନେ ସବୁ ଜାଣିଛନ୍ତି, ଆମେ ଖାଲି ଟିକେ ମନେ ପକେଇବାକୁ ଆସିଛୁ। ଆମେ ଆଜ୍ଞା ଆପଣମାନଙ୍କ ମନକୁ ତୃପ୍ତ କଲା ଭଳି କଳାକାର ନୁହଁ। ଯଦି 2 ଦିନ ମଧ୍ୟରେ କିଛି ଦୋଷ ଥିବ, ତ୍ରୁଟି ଥିବ, ଅବଶ୍ୟ କ୍ଷମା କରିବେ। ଚାହୁଁ ଚାହୁଁ ପାଲା ଆଜି ସମ୍ପୂର୍ଣ୍ଣ ହେଲା। ହେ ମୋର ପଣ୍ଡିତ ମଣ୍ଡଳୀ, ଆଜି ସମସ୍ତଙ୍କ ନିକଟ ମଧ୍ୟରୁ ଆମେ ବିଦାୟ ନେବା।
ବିଦାୟ
ବିଷୟବସ୍ତୁ ସ୍ଥଗିତ ହେଲେ ରୁକ୍ମିଣୀଙ୍କର ବିବାହ ହବ, ଭଗବାନ ଆସିବେ, କୃଷ୍ଣ ରୁକ୍ମିଣୀକି ନେଇଯିବେ, ଉତ୍ତର ଆପଣମାନେ ପାଇବେ, ବିଷୟଟା ଏଇଠୁ ଆଗକୁ ଯିବ।
ଏ ଶିଶୁପାଳ ବଧ।
ହଉ, ହେଲେ ମୁଁ ଜାଣିଥିଲି କି
କାଳିଆ
ଦଗାଦାର ମୁଁ ଜାଣିଥିଲି କି, କାଳିଆ ଦଗାଦାର ମୁଁ ଜାଣିଥିଲି କି,
ମୁଁ
ଆଉ ମୁଖରେ ଅକ୍ଷରେ ଜାଣିଥିଲି କି
କାଳିଆ ଦଗାଦାର ମୁଁ ଜାଣିଥିଲି କି,
ପୁତନା ମାରିଲା,
ରାଜୁନା ଭାଙ୍ଗିଲା,
ବିନାଶିଲା
ବିନାଶିଲା,
ରଖିଛି ଚୋର।
ଜାଣିଥିଲି କି କାଳିଆ ଦଗାଦାର ମୁଁ ଜାଣିଥିଲି କି,
ଆଉ ରାଧାୟା ପ୍ରେମରେ ପଡି
ଅପବାଦ ଗଲା ବୁଡ଼ି, ରାଧାୟ ପ୍ରେମରେ ପଡ଼ି ଅପବାଦ ଗଲା ବୁଡ଼ି,
ବୋଲା ବିଶ୍ୱ ନର ନାହିଁ,
ନର ନାହିଁ ଦୁଆର ମୁଁ ଜାଣିଥିଲି କି, କାଳିଆ ଦଗାଦାର ମୁଁ ଜାଣି
ଇଏ ଘର କି ଦୁଆର ନାଗର ସାଗର ପଣ୍ଡିତ ମଣ୍ଡଳୀ ଦେଇଥିବେ ମୋର ମନ, ଶଙ୍ଖରେ ଘୋଡାଇ ରକ୍ଷା କରିଥିବେ ପ୍ରଭୁ ଭଗବାନ।
ଜାଣିଥିଲି।
ହଉ ଥିଲେ ଆଉ କେବେ ପୁଣି ହୋଇବ ଦର୍ଶନ, ଆପଣଙ୍କୁ ରକ୍ଷା କରିଥିବେ ସେଇ ପ୍ରଭୁ ନାରାୟଣ।
ମୁଁ
ନୃତଙ୍ଗରେ ନିର୍ଭୟରେ ଆଜ୍ଞା ଭଜୁଥିବେ ଶ୍ରୀହରି, ସେଇ ହରି ରକ୍ଷା କରିବେ ଇହ ସଂସାରରୁ ପାରି। ବୋଲା ହରିବୋଲ ହୁଳ ହୁଳି କର ତାଳି ଏକସ୍ୱରେ ଥିବ, ଇଏ ନାରାୟଣ ଦରବାର ଉଛୁଳି ପଡ଼ିବ। ବୋଲା ବୋଲ ଦିନ ଜନ ସଂରକ୍ଷଣ ମହାବାହୁ ବୀର ଦରବାରେ ଆନନ୍ଦ ସାଗରେ ସର୍ବେ ହରିବୋଲ ରାମତାଳି ହୁଳ ହୁଳି ଦିଅ।